Welcome to New Nias Academy. ଆଜି OSSCର ଯେ ନୂଆ ପୋଷ୍ଟ ବାହାରିଛେ କମ୍ବାଇନ୍ ଅଡ଼ିଟର, ତାର ଡିଟେଲ୍ସ ଟିକେ ଦେଖମା ଆଉ ତାର ଏଲିଜିବିଲିଟି କ୍ରାଇଟେରିଆ କାଣା ଅଛି, ଏଜ୍ କ୍ରାଇଟେରିଆ କାଣା ଅଛି, ଇ ସବୁ ଜିନିଷ ଉପରେ ଡିସ୍କସନ୍ କର୍ମା। ତା ସାଙ୍ଗରେ ମୁଇଁ ଆପଣମାନଙ୍କ ସମସ୍ତଙ୍କ ଲାଗି ଆଣିଛେ ଆଜି live online apply with payment, ମାନେ ଗୋଟେ ଫର୍ମଟେ ମୁଇଁ ଆପ୍ଲାଏ ବି କର୍ମି ଆଉ ତା ପେମେଣ୍ଟ ବି ଏବେ କରିକିରି ଆପଣମାନଙ୍କୁ ସମସ୍ତଙ୍କର ସାଙ୍ଗରେ ଦେଖିବି। ଯାହାର ବି ଜାଣା ବି ଡାଉଟ୍ ଥିବା, ସେଇ ଜାଗାରେ କ୍ଲିଅର୍ କରବାର୍ ଲାଗି ମୁଇଁ ଚେଷ୍ଟା କରମି। ଆପଣମାନେ ସମସ୍ତେ ଫର୍ମ ଆପ୍ଲାଏ କରବାଟା ଦେଖି ସାରିଲା ପରେ ଆପଣ ନିଜେ ବି ଆପଣଙ୍କ ମୋବାଇଲକେ ଡେସ୍କଟପ୍ ମୋଡ଼୍ କରିକି ତାହାକେ ପକେଇ ବି ପାରବେ। ଇତାଲେ କୌଣସି ଇଣ୍ଟରନେଟ୍ କ୍ୟାଫେକେ ଆମକୁ ଯିବାର୍କେ ନାଇଁ ପଡ଼େ କି କୌଣସି ଜାଗାକେ ଆମକୁ ଯିବାର୍କେ ନାଇଁ ପଡ଼େ। ଆମେ ନିଜେ ନିଜର ମୋବାଇଲରେ ପକେଇ ପାର୍ମା ଅର୍ ଆମର ଘରେ ଯେନ୍ ଲ୍ୟାପଟପ୍ ଅର୍ ଡେସ୍କଟପ୍ ଯଦି ଅଛେ, ଆମେ ସେଥିରେ ବି ଆପ୍ଲାଏ କରିପାର୍ମା। ତା ସାଙ୍ଗରେ ମୁଁ ପେମେଣ୍ଟ ପ୍ରୋସିଜର୍ ବି ଆପଣମାନଙ୍କୁ ବତେଇଦେବି ଆଉ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ମାନେ ଆଉ କୋର୍ସର ରିଲେଟେଡ଼, ପୋଷ୍ଟର ରିଲେଟେଡ଼ ଯାହା ବି ଜିନିଷ ଅଛି, ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତାପରେ ଷ୍ଟାର୍ଟ କର୍ମା ଆମେ PDF sections ଟିକେ ଦେଖମା, ତାପରେ ଆପ୍ଲାଏ ଅନଲାଇନ୍ କରିବ, ଆପ୍ଲାଏ ଅନଲାଇନ୍ କର୍ମା। ଯେନ୍ମାନେ ବି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ବେଲ୍ ଆଇକନ୍କେ ବି ଦେଇ ଦେଇଥିବେ, ଯାହାଦ୍ୱାରା କି ନୂଆ ନୋଟିଫିକେସନ୍ ଯାହା ବି ଆସବା ଆପଣମାନେ ପାଇପାରିବେ। ପୋଷ୍ଟଟା ଯେନ୍ ବାହାରିଛି, ସେଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆର୍ ପୋଷ୍ଟର ନାଁ ହେଉଛି କମ୍ବାଇନ୍ ଅଡ଼ିଟର। ବୋଲେ ଆମେ ଷ୍ଟାର୍ଟ କର୍ମା PDF sections ଆଉ ଜଲ୍ଦି କି ଯିମା ଆମେ ଆମର ଅନଲାଇନ୍ ଆପ୍ଲାଏ ସେକ୍ସନ୍ସକେ ଆଉ ଆପ୍ଲାଏ ଜଲ୍ଦି ଟିକେ କରବାର୍ ଲାଗି ଆମେ ଚେଷ୍ଟା କର୍ମା। ଭିଡ଼ିଓ ଟିକେ ଲମ୍ବା ହେବା, ଯେହେତୁ ଆମେ ଆପ୍ଲାଏ ଅନଲାଇନ୍ କରୁଛୁ, ହେଲେ ଆମେ ଯାହା କ୍ୱେଶ୍ଚନ୍ସ ଅଛେ ସବୁ କ୍ଲିୟର କରବାର୍ ଲାଗି ଚେଷ୍ଟା କର୍ମା। ବୋଲେ ଷ୍ଟାର୍ଟ କର୍ମା ଆଜିର ଟପିକ୍। ଆମେ ଆସିଲାନ PDF ସେକ୍ସନ୍ସକେ। ମୁଁ ସମସ୍ତଙ୍କୁ ଆଉ ଥରେ କହିମି, ଆଜିର ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରିବେ। ଯେନ୍ମାନେ ବି ଆପ୍ଲାଏ କରବାଟା ନାଇଁ ଜାନବାର୍ ତାଲି ଅର୍ ଆପ୍ଲାଏ କେନ୍ତିକି କରାଯିବା, ସେମାନେ ଆରାମସେ ଶିଖିପାରିବେ। ତା ସାଙ୍ଗରେ ଆମେ JPG ଫାଇଲ୍କେ କେନ୍ତିକି PDF କର୍ମା, ସେ ସବୁ ଜିନିଷ ମୁଇଁ ଆପଣମାନଙ୍କୁ ବତେଇଦେବି। ତା ସାଙ୍ଗରେ ଆମେ କେନ୍ କେନ୍ ଫାଇଲ୍ ଆଗରୁ ରେଡ଼ି କରିକି ରଖ୍ମା, ସେ ଫାଇଲ୍ ମାନଙ୍କର ବି ଡିଟେଲ୍ସ ମୁଇଁ ଆପଣଙ୍କୁ ଦେମି। ଆମେ ଜଲ୍ଦି ସେ ଏଲିଜିବିଲିଟି କ୍ରାଇଟେରିଆ ଟିକେ ଦେଖିଦଉଁ, ତା ସାଙ୍ଗରେ ଆମେ ଅନଲାଇନ୍ ଫର୍ମକେ ଯିମା। ବୋଲେ ଷ୍ଟାର୍ଟ କର୍ମା। ଟୋଟାଲ ପୋଷ୍ଟ ଯେନ୍ଟା ଭ୍ୟାକେନ୍ସି ଅଛେ, ସେଟା ହଉଛି 161, ମାନେ 161ଟା ପୋଷ୍ଟ ବାହାରିଛେ। ଆଉ ମେଲ୍ ଲାଗି କେତେ ଅଛେ, ଫିମେଲ୍ ଲାଗି କେତେ ଅଛେ, ସେ ସବୁ ଜିନିଷ ଆମେ ଦେଖମା। ଆମର ସାଲେରୀ ଅଛେ 16,880 per month for first year ଲାଗି। ଆଉ ଏଇଟା ହଉଛି ଗ୍ରୁପ୍ ବି ପୋଷ୍ଟ, ପୋଷ୍ଟର ଲେଭେଲ୍ ହେଉଛି ଗ୍ରୁପ୍ ବି, କଣ୍ଟ୍ରାଚୁଆଲ ଆପଏଣ୍ଟମେଣ୍ଟ। ବାକି ତାର ରୁଲ୍ ଯାହା ବି ଅଛେ ଗଭର୍ଣ୍ଣମେଣ୍ଟର, ସେହି ରୁଲ୍ ହିସାବେ ଏଇଟା ଫଲୋ କରବା। ତାର ରେଗୁଲାର ସିଷ୍ଟମ ଯାହା ବି ଅଛେ, ସେ ଜିନିଷ ସେ ଫଲୋ କରବା। ଆଉ କେନ୍ମାନେ ଆପ୍ଲାଏ କରିପାରିବେ? ଯେମାନଙ୍କ ଏଜ୍ ମିନିମମ୍ 21 ବର୍ଷ ଆଉ ମ୍ୟାକ୍ସିମମ୍ 32 ବର୍ଷ ହେଉଛି। ମିନିମମ୍ 21 ବର୍ଷ ଆର୍ ମ୍ୟାକ୍ସିମମ୍ 32 ବର୍ଷ। ହେଲେ ଆପଣମାନେ କେହି ବି ନାଇଁ ଘବରୁନ୍ ଯେ ମୋର୍ ଏଜ୍ ତ ଅଲରେଡ଼ି 6 ମାସ କି ବର୍ଷେ ଏକ୍ସଟେଣ୍ଡ ହେଇଗଲାନ ବୋଲିକି, ଅର୍ 32ରୁ ମୁଁ 33 ବର୍ଷ ହେଇଗଲିନ। କାରଣ ଇ ଯେନ୍ ପୋଷ୍ଟ ବାହାରିଛେ, ସେ ଡେଟ୍ ତ କାଉଣ୍ଟିଂ କଲେ ଆପଣମାନଙ୍କର ସମସ୍ତଙ୍କର ଏଜ୍ ହେବା ବୋଲି ମୋର ବିଶ୍ୱାସ। 1 ଜାନୁଆରୀ 2019 ତକ୍ ଡେଟ୍ କାଉଣ୍ଟ କରିବେ, ବାକି ତାର ପରେ ଯାହା ବି ହେଇଥିବା ସେଟାକେ ବିଲକୁଲ ବି ଇନକ୍ଲୁଡ ନାଇଁ କରିବେ। କାରଣ ପୋଷ୍ଟର ନୋଟିଫିକେସନ୍ ଯେନ୍ଟା ଥିଲା ଡିସେମ୍ବର ମାସେ ଥିଲା, ଆଉ ତାର ଡେଟ୍ଟା ସେଥିଲାଗି ଲେଖା ହେଇଛି କାଣା, 1 ଜାନୁଆରୀ 2019 ରଖା ହେଇଛି। ଆଉ ଆପ୍ଲାଏ ଆମେ କରିପାରମା www.ossc.gov.in। ମୁଇଁ ଆପଣମାନଙ୍କୁ ଡାଇରେକ୍ଟଲି କେନ୍ତିକି ଆପ୍ଲାଏ କରାହେବା ପୁରା ଲାଇଭ୍ ଦେଖାମି, ଆପଣ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ଆମକୁ ଆମର ଫଟୋଗ୍ରାଫକେ 80 KB ଭିତରେ ରଖବାର ପଡ଼ବା। ଆଉ ରିସେଣ୍ଟ ପାସପୋର୍ଟ ସାଇଜ୍ ସେ କହିଛି, ଆମେ ରିସେଣ୍ଟ ପାସପୋର୍ଟ ସାଇଜ୍ ହିଁ 80 KB ଭିତରେ ରଖମା। ଆଉ ବାକି ଯାହା ଡକୁମେଣ୍ଟ ଅଛି, PDF file ଯେନ୍ଟା ଅଛି, ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍, ତାର ମ୍ୟାକ୍ସିମମ୍ ସାଇଜ୍ 300 KB ହେବା। ଆମେ ଗୋଟେ ଫାଇଲ୍ର ସାଇଜ୍ କେନ୍ତିକି ଚେକ୍ କର୍ମା, ସେ ଜିନିଷ ବି ଦେଖମା, ଆଉ କେନ୍ତିକି ତାହାକେ ଆପ୍ଲାଏ କଲା ବେଲେ ସାଇଜ୍ କନଭର୍ଟ କର୍ମା, ସେ ଜିନିଷ ବି ଦେଖମା। ସମସ୍ତେ କମ୍ପ୍ୟୁଟର ଯେନ୍ PGDCA or equivalent or higher qualification certificate or marksheet ଅଛେ, ସେହି ଡକୁମେଣ୍ଟ ବି ସେମାନେ ରଖିଥିବେ। ଅର୍ PGDCA ଯାର ପାଖେ ନାଇଁ ଥିବା, ଏ ଲେଭେଲ୍ ବି ଯଦି ଥିଲେ ବି ଚଲବା, ସେମାନେ ତାର ଇକ୍ୱିଭାଲେଣ୍ଟ କିଛି ବି ସାର୍ଟିଫିକେଟ୍ ତାଙ୍କର ପାଖେ ଯଦି ଥିବା ବୋଲେ ସେମାନେ ସେଟାକେ ଦେଇପାରବେ। ସାର୍ଟିଫିକେଟ୍ ଅର୍ କ୍ୱାଲିଫିକେସନ୍ ବିଷୟରେ କିଛି ଯଦି ଡାଉଟ୍ ଥିବା ବୋଲେ ଆପଣମାନେ ମୋତେ ମେସେଜ୍ କରିପାରିବେ ଅର୍ ମୋତେ କମେଣ୍ଟସ୍ କରିପାରିବେ, ମୁଁ ତାର ଆନ୍ସର୍ ଦେବାର ଲାଗି ଚେଷ୍ଟା କରିବି। ଫର୍ମର ଲାଷ୍ଟ ଡେଟ୍ ହେଉଛି 28/9/2020, ମାନେ 28/8/2020ରେ ଫର୍ମଟା ଆକ୍ଟିଭେସନ୍ ହେଲା ଆଉ 28/9/2020ରେ ଫର୍ମର ଲାଷ୍ଟ ଡେଟ୍ ଅଛେ। ଆଉ ଟାଇମିଂ ଦେଇଛେ ରାତିର 11:55। ଆମେ ଲାଷ୍ଟ ଟାଇମ୍ ରସ୍ ତକ୍ ବିଲକୁଲ ବି ୱେଟ୍ ନାଇଁ କରୁ, ଆମେ ଷ୍ଟାର୍ଟିଂରୁ ହିଁ ପକାମା, ମାନେ ଆଜିରୁ ହିଁ ଫର୍ମ ପକାବାରଟା ଆରମ୍ଭ କର୍ମା। ଆଉ ଭ୍ୟାକେନ୍ସି ପୋଜିସନ୍ସ କାଣା ଅଛେ, ମୁଁ କହିଦିନି, 161 ଭ୍ୟାକେନ୍ସି ପୋଜିସନ୍ ଆମର ଅଛେ। ସେ ସବୁ ଉପରେ ଆମେ ଟିକେ ଡିସ୍କସନ୍ କରିଦେଉ। ପହଲା ଅଛେ Auditor under District of Industry Odisha, କଟକରେ ଅଛେ। ଏସ୍ସିରେ ଦୁଇଟା ପୋଷ୍ଟ ଅଛେ, ଯେନେ କି ଓମେନ୍ ଗୋଟେ ଅଛେ। ଏସ୍ଟିର ତିନିଟା ପୋଷ୍ଟ ଅଛେ, ଓମେନ୍ ଗୋଟେ ଅଛେ। ଏସ୍ଇବିସିର ଦୁଇଟା ପୋଷ୍ଟ ଅଛେ, ଓମେନ୍ ଗୋଟେ ଅଛେ। ଆଉ ୟୁଆର୍ର ସାତଟା ପୋଷ୍ଟ ଅଛେ, ଓମେନ୍ ଦୁଇଟା ଅଛେ। ସମସ୍ତେ ମନେ ରଖିଥିବେ, OBC ମାନେ ଏସ୍ଇବିସିରେ କାଉଣ୍ଟ ନା ହୁଏ। ଏସ୍ଇବିସି ଲାଗି ଆମେ ଏସ୍ଇବିସି ସାର୍ଟିଫିକେଟ୍ ବନାବାର ପଡ଼ବା। ଆପଣମାନେ ତହସିଲକେ ଯାଇକି ବନେଇ ପାରିବେ ଅର୍ ଅନଲାଇନ୍ରେ ନିଜେ ବି ଏସ୍ଇବିସି ସାର୍ଟିଫିକେଟ୍ ବନେଇ ପାରିବେ ଇ ସର୍ଭିସକେ ଯାଇକି। ଯଦି ବି କାର ବିଷୟରେ ସେ ବିଷୟରେ ଜାଣବାର ଥିବା ହେଲେ ମୋତେ ଆପଣ କମେଣ୍ଟସ୍ କରିପାରିବେ, ମୁଁ ତା ବିଷୟରେ ଆପଣଙ୍କୁ ତାର ପ୍ରୋସିଜରଟା ଆପଣଙ୍କୁ ବତେଇ ଦେଇ ପାରମି। ଟୋଟାଲ ପୋଷ୍ଟ ହେଲା 14ଟା, ଯେନ୍ଟାକି ଓମେନ୍ ଅଛନ୍ ପାଞ୍ଚଟା, ଏକ୍ସ ସର୍ଭିସମ୍ୟାନ୍ ଲାଗି ନାଇନ, ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲାଗି ଗୋଟେ ଅଛି, ସ୍ପୋର୍ଟସ ପର୍ସନ୍ ଲାଗି ନାଇନ। Auditor Common Cadre of Auditors under Finance Department, Odisha, Bhubaneswar. Finance ଡିପାର୍ଟମେଣ୍ଟରେ ଅଛି। ଏସ୍ସିର 26ଟା ପୋଷ୍ଟ ଅଛି, ଏସ୍ଟିର 45ଟା ପୋଷ୍ଟ ଅଛି, ଆଉ ଏସ୍ଇବିସିର ଆଠଟା ପୋଷ୍ଟ ଅଛି, ଆଉ ୟୁଆର୍ର 68ଟା ପୋଷ୍ଟ। ଯେଉଁ ଏସ୍ସିର 26ଟା ପୋଷ୍ଟ ଅଛି, ସେଥିରେ ନଅଟା ଓମେନ୍ସ ମାନଙ୍କର ଲାଗି ଅଛି, ଆଉ 45ଟା ଯେନ୍ ପୋଷ୍ଟ ଅଛି ଏସ୍ଟି ମାନଙ୍କର ଲାଗି, ସେଥିରେ ଓମେନ୍ ମାନଙ୍କର ଲାଗି 13ଟା ଅଛି। ଆଉ ଏସ୍ଇବିସି ଯେଉଁ ଆଠଟା ପୋଷ୍ଟ ଅଛି, ସେନେ ଓମେନ୍ ମାନଙ୍କର ଲାଗି ଦୁଇଟା ଅଛି। ଆଉ ୟୁଆର୍ ଲାଗି ଯେନ୍ ପୋଷ୍ଟ ଅଛି 68ଟା, ସେନେ ଓମେନ୍ ମାନଙ୍କର ଲାଗି ଅଛି କେତେ? 27ଟା ପୋଷ୍ଟ ଅଛି। ଟୋଟାଲ 147 ପୋଷ୍ଟ ହେଲା, ଓମେନ୍ ମାନଙ୍କର ଲାଗି 51ଟା ଅଛି। ଆଉ ଏକ୍ସ ସର୍ଭିସମ୍ୟାନ୍ ମାନେ ଚାରିଟା ପୋଷ୍ଟ ଅଛନ୍, ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଲାଗି ପାଞ୍ଚ ଛଅଟା ଅଛି, ଆଉ ସେଥିରେ ଓମେନ୍ ଦୁଇଟା ବି ଆସିବେ। ସ୍ପୋର୍ଟସ ପର୍ସନ୍ ଇନେ ଗୋଟେ ପୋଷ୍ଟ ଅଛି, ଆମର ଗୋଟେ ପୋଷ୍ଟ ସେନେ ଭ୍ୟାକେନ୍ସି ଅଛି। ଆଉ ଟୋଟାଲ ଆମେ ଯଦି କାଉଣ୍ଟିଂ କର୍ମା ବୋଲେ 161 ହେଉଛି, ଯେନେ କି ଓମେନ୍ 56 ଅଛନ୍, ସରି, 56 ଅଛନ୍। ତାପରେ ଯିମା ଆମେ ନେକ୍ସଟ ସେକ୍ସନ୍ସକେ। ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି, the candidate must be graduate in any discipline. ସେ ଗ୍ରାଜୁଏସନ୍ କରିଥିବା କଥା, BA, BSc, BCom, BTech or any equivalent degree, ଯେନ୍ଟାକି ଡିଗ୍ରୀ ବୋଲି ମାନୁଛୁ, ଅର୍ କୌଣସି UGC affiliation university ହଉ ଅର୍ କଲେଜେସ୍ ହଉ, ସେମାନେ ଯେନ୍ ସାର୍ଟିଫିକେଟ୍ ଆମକୁ ପ୍ରୋଭାଇଡ଼ କରିଛନ୍, ସେଇ ସାର୍ଟିଫିକେଟ୍ ଆମେ ଏଇ ଜାଗାରେ ଦେଇପାରମା। And possesses minimum computer qualification of PGDCA, ମାନେ DCA ହେଇଥିଲେ ନାଇଁ ଚଲେ କି ଓ ଲେଭେଲ୍ ହେଇଥିଲେ ନାଇଁ ଚଲେ, ଆମକୁ PGDCA clear କରିଥିବାର କଥା ଅର୍ ଆମକୁ ଏ ଲେଭେଲ୍ କ୍ଲିୟର କରିଥିବାର ଜରୁରୀ ଅଛି। ତାପରେ ଯେ ଆମେ ଫର୍ମଟା ପକେଇ ପାରମା। ଖାଲି ଆମେ ଗ୍ରାଜୁଏସନ୍ ସାରିଲେ ବି ନାଇଁ ସରେ, ଗ୍ରାଜୁଏସନ୍ ସାଙ୍ଗରେ ଆମେ PGDCA କରବାଟା ନିହାତି ଜରୁରୀ। କୌଣସି ଆଡ଼ଭାନ୍ସ ଡିପ୍ଲୋମା ସାର୍ଟିଫିକେଟ୍ ନାଇଁ ଚଲେ, ମିନିମମ୍ ଆମକୁ Post Graduate Diploma in Computer ଆପ୍ଲିକେସନର certificate ଆମକୁ ଦରକାର। ଯାହାକେ ବି କମ୍ପ୍ୟୁଟର ବିଷୟରେ କିଛି ଜାଣବାର ଥିବା, ମୋର ପାଖେ ତ ଭିଡ଼ିଓ ଅଲରେଡ଼ି ଅଛି, ଅର୍ କାର କି ବି କିଛି ଡକୁମେଣ୍ଟସ୍ ଲାଗି ମୋତେ କଣ୍ଟାକ୍ଟ କରବାକେ ଚାହୁଁଥିବେ ବୋଲେ ସେମାନେ ମୋତେ କଣ୍ଟାକ୍ଟ ବି କରିପାରିବେ। ମୁଁ ସାର୍ଟିଫିକେଟ୍ର ସବୁ ଇନଫର୍ମେସନ୍ ତାହାକୁ ଦେଇଦେବି, କେନ୍ ସାର୍ଟିଫିକେଟ୍ କେନ୍ତିକିରି ଆମେ ଆପ୍ଲାଏ କର୍ମା ଯେ। ଆଉ ଏକ୍ଜାମ୍ ଫିସ୍ ଯେନ୍ଟା ଅଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଆଉ SC ST ମାନଙ୍କର ଲାଗି ଫ୍ରି ଅଛି, ଆଉ SEBC ଆଉ ଜେନେରାଲ ମାନଙ୍କର ଲାଗି 200 ଟଙ୍କା ଅଛି। ଆପଣ internet banking, debit card, credit card or UPI ଦ୍ୱାରା ବି ଦେଇପାରିବେ। ଫର୍ମ ଆମେ ପକେଇ ସାରିଲା ପରେ ଯେନ୍ ଆପ୍ଲିକେସନ୍ସ ଫର୍ମଟା ବାହାରବା ଅନଲାଇନ୍ରେ, ଯେନ୍ PDF ଫାଇଲଟା, ଆମେ ତାହାକେ ଆମର ପାଖେ ପ୍ରିଣ୍ଟ ଆଉଟ୍ କରି ରଖିଥିମା। ଯେତେବେଲେ ଆମେ ସିଲେକ୍ସନ୍ ହେଇଯିମା, ସେଇ ଫର୍ମସ୍ ଏଲଙ୍ଗ ୱିଥ୍ ଡକୁମେଣ୍ଟସ୍, ତା ଯାହା ବି ଡକୁମେଣ୍ଟ ଆମେ ଦେଇଛୁ, 10thର, +2ର, PGDCAର, ଗ୍ରାଜୁଏସନ୍ର, ସବୁ ସାର୍ଟିଫିକେଟ୍କେ ଆମେ ବଞ୍ଚ କରିକି ଆମେ ଭେରିଫିକେସନ୍ ଟାଇମ୍ରେ ନେବାର୍କେ ପଡ଼ବା, କି ଆମର ଯାହା ବି କାଷ୍ଟ ସାର୍ଟିଫିକେଟ୍ ଅଛି, ସେ ସବୁ ଜିନିଷ ଆମେ ଏକା ସାଙ୍ଗେ ନେଇକିରି ଯିବାର ପଡ଼ବା। ସେଥିର୍ଲାଗି ଆମେ ଯେନ୍ ଆପ୍ଲିକେସନ୍ସଟା ଆସ୍ବା, ସେଇ ଆପ୍ଲିକେସନ୍ ଆମେ ନାଇଁ ହଜାଉ ଅର୍ ତାହାକେ ଆମେ ମେଲ୍ରେ ବି ରଖିଦେଇଥିମା, ଯାର୍ ଦ୍ୱାରା କି ଆମେ ଭୁଲିଗନା ଅର୍ କୌଣସି ଜାଗାରେ ମିଷ୍ଟେକ୍ ହେଇଗଲା ଅର୍ କୌଣସି ଜାଗାରେ ଲଷ୍ଟ ହେଇଗଲା, ଆମେ ଆଉ ଥରେ ତାହାକେ ଡାଉନଲୋଡ୍ ବି କରିପାରୁ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆମର ଯେନ୍ଟା ଅଛେ, ଷ୍ଟେଜ୍ 1 ଅଛେ ପ୍ରିଲିମିନାରୀ ଏକ୍ଜାମ୍, ଗୁଟେ ପେପର, 100 ମାର୍କ, 1.5 ଘଣ୍ଟାର ଏକ୍ଜାମ୍ ହେବା, ଫୁଲ୍ଲି OMR basis ହେବା ଆର୍ CBRT computer base ସେମାନେ ଟେଷ୍ଟ କରବାର୍ ଲାଗି ଚାଲିଛେ ତାଙ୍କର ଯୋଜନା। ବାକି ଇଟା ଆମେ ଜାଣିପାରମା ଯେତେବେଲେ ଏକ୍ଜାମ୍ର ହଲ୍ ଟିକେଟ୍ ଆମକୁ ଆସ୍ବା, ଆମେ ସେତିଲେ ଜାଣିପାରମା ଯେ ଆମେ ଫିଜିକାଲ ଏକ୍ଜାମ୍ ଦେମା ଅର୍ କମ୍ପ୍ୟୁଟର ବେସ୍ଡ ଦେମା। ବାକି ସେ ଲିଖିଛେ ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂ ବୋଲିକି ସେ ତ କହିଛେ, ବାକି ଆମେ ହଲ୍ ଟିକେଟ୍ ନାଇଁ ଆସବାର୍ ତକ୍ ଏଟା ଆମେ କନଫର୍ମ କରି ନାଇଁ ପାରୁ। ତାପରେ ମେନ୍ ଏକ୍ଜାମ୍ ଅଛି ଆମର, ତିନିଟା ପେପର ହେବା, 250 ମାର୍କର ହେବା, ଯେନ୍ଟାକି ଆମକୁ 5 ଘଣ୍ଟା ଦେବା। ଆଉ ଡିଟେଲ୍ସ ଆମେ ଟେବୁଲାର ଫର୍ମରେ ପାଇଯିମା। ତାପରେ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବା, ଯେନ୍ ସ୍କିଲ୍ ଟେଷ୍ଟର ଭିଡ଼ିଓ ଆପଣମାନେ ମୋର୍ ନୂଆ ଭିଡ଼ିଓ ସେକ୍ସନ୍ ସ୍କିଲ୍ ଟେଷ୍ଟରେ ପାଇଯିବେ, ଯେନ୍ଟାକି ବହୁତ ଜଲ୍ଦି ରେକର୍ଡ଼ିଂ ଚାଲିଛେ ଅର୍ ତାର ସଲ୍ଭ ଚାଲିଛେ। ଆପଣମାନେ 7ରୁ 10 ଦିନ ଭିତରେ ଇ ଭିଡ଼ିଓ ମାନେ ସବୁ ପାଇଯିବେ। ଆର୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଯେନ୍ଟା କ୍ୱାଲିଫାଇଂ ଅଛେ 50 ମାର୍କ, ଆମକୁ ଘଣ୍ଟେ ଟାଇମ୍ ଦେବା, ସେ ଘଣ୍ଟେ ଭିତରେ ଆମକୁ କ୍ୱାଲିଫାଇଂ କରବାର ଅଛି। ଆର୍ କ୍ୱାଲିଫାଇଂ ମାର୍କ ମିନିମମ୍ କେତେ ଅଛି? 50% ମାର୍କ, 25 ମାର୍କ ଆମକୁ ଆନବାର ଅଛି। କେହି ବି ଯଦି 25 ମାର୍କରୁ କମି ଯାଉଛନ୍, ତାହେଲେ ସେମାନେ ଡିସ୍କ୍ୱାଲିଫାଏ ହେଇଯିବେ। ମାନେ ପ୍ରିଲିମ୍ ଆଉ ମେନ୍ରେ କ୍ୱାଲିଫାଏ କଲା ପରେ ବି ଆମର ଯଦି ସ୍କିଲ୍ ଟେଷ୍ଟରେ ଫେଲ୍ ହେଉଛନ୍ ବୋଲେ ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍କେ ନାଇଁ ଆସିପାରନ୍। ଟୋଟାଲ୍ ହେଲା 300 mark. Stage 2 and stage 3 mark ହିଁ କାଉଣ୍ଟ ହେବା, ମାନେ ଷ୍ଟେଜ୍ 2 ଆଉ ଷ୍ଟେଜ୍ 3 ହିଁ ମାର୍କ କାଉଣ୍ଟ ହେବା। ପ୍ରିଲିମିନାରୀ ଜଷ୍ଟ ଆମର କ୍ୱାଲିଫାଇଂ ଲାଗି, ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ବି ଆମକୁ ଖାଲି ଜଏନିଂ ଲାଗି, ତାର ମାର୍କ କିଛି କାଉଣ୍ଟ ନାଇଁ ହୁଏ। ମେନ୍ ଏକ୍ଜାମିନେସନ୍ର ଯାହା ବି ପେପର ମାନେ ଅଛି, ଆପଣମାନେ ଇ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେମି, ଆପଣମାନେ ଦେଖିପାରିବେ। ମ୍ୟାଥମେଟିକ୍ସ ଆଉ ରିଜନିଂ ଯାହା ହେଲା, ଇଂଲିଶ ଜେନେରାଲ ନଲେଜ ହେଲା, ଅର୍ ଏସେ ଆଣ୍ଡ ଲେଟର୍ ହେଲା, ଇ ସବୁ ଜିନିଷ ସିଲାବସ୍ ହେଲା, ଇ ସବୁ ଜିନିଷ ନେଗେଟିଭ୍ ମାର୍କିଂ 0.25 ଅଛି। ଏଇଟା ଆପଣ ଆଡ଼ଭର୍ଟାଇଜମେଣ୍ଟ ବକ୍ସରେ ଅର୍ ମୋର୍ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। PDF ଫାଇଲଟା ଆପଣ ପାଇଯିବେ। ସେ ଜାଗାରେ କ୍ଲିକ୍ କଲା ପରେ ଆପଣ ଏଟାକେ ଦେଖି ବି ପାରବେ। ଆମେ ଅଫିସିଆଲ ୱେବସାଇଟ୍ରେ ବାକି ଆପ୍ଲାଏ ସେକ୍ସନ୍ସଟା ଟିକେ ଦେଖମା। ଅଲରେଡ଼ି ଭିଡ଼ିଓ ଲମ୍ବା ହେଲାନ, ଆଉ ଟିକେ ବାକି ଲମ୍ବା ହେବା, କାରଣ ଆମେ ଡିଟେଲ୍ ଜିନିଷ ଆଜି ଲାଇଭ୍ ଦେଖବାର ଅଛି। ତାର ଗୋଟେ ସିଙ୍ଗଲ ଭିଡ଼ିଓ ବନାମି, ପାର୍ଟ 1, ପାର୍ଟ 2 ମୁଇଁ କିଛି ନାଇଁ କରେ। ଇ ଜେନେରାଲ ନଲେଜ ହେଲା କି କମ୍ପ୍ୟୁଟର ଆପ୍ଲିକେସନ୍ ଥିଓରି ଯାହା ବି ଅଛି, ଆମର ଅଲରେଡ଼ି ଭିଡ଼ିଓରେ ଅଛି, ଆପଣମାନେ ଦେଖିକିରି ତାହାକେ ପଢ଼ି ବି ପାରବେ। ଆଉ କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟସ୍ ବି ଆପଣ କରିପାରିବେ। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର ଆମର ଭିଡ଼ିଓ ଅଲରେଡ଼ି ଚାଲିଛେ, କାମ ଚାଲିଛେ। Maximum to maximum 7 to 10 days ଭିତରେ ଆପଣମାନେ ପାଇଯିବେ। ଯେନ୍ମାନେ OSSSC qualify କରିଛନ୍ ଅର୍ ଯେନ୍ମାନେ ରିସେଣ୍ଟଲି କୌଣସି OSSC qualify କରିଛନ୍, ତାଙ୍କର ଯଦି କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଅଛି ବୋଲେ ପ୍ରିଭିୟସ୍ ଇୟର୍ ମାନଙ୍କୁ ଯେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର କ୍ୱେଶ୍ଚନ୍ ଥିଲା, ଯେନ୍ ଆମର ପାଖେ ଅଛି, ସେହି କ୍ୱେଶ୍ଚନ୍ ତା ସାଙ୍ଗରେ ସେଟ୍ କ୍ୱେଶ୍ଚନ୍ସ ବନେଇକରି ଆମେ ଆପଣମାନଙ୍କର ଲାଗି ନୂଆ ସେକ୍ସନ୍ସଟେ ଆଣୁଛୁ। ଆପଣମାନେ ସେଥିର୍ଲାଗି ଭିଡ଼ିଓକେ ଲାଇକ୍ କରବାର ସାଙ୍ଗରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଯାହା ବି ଭିଡ଼ିଓ ଆସବା, ଏକ୍ଜାମ୍ ରିଲେଟେଡ୍ ହଉ ଅର୍ କୋର୍ସ ରିଲେଟେଡ୍ ହଉ, ସବୁ ଜିନିଷ ଆପଣମାନେ ପାଇପାରବେ। ଆମେ ଡାଇରେକ୍ଟଲି ଯିମା ଏବେ ଆମର ଅନଲାଇନ୍ ସେକ୍ସନ୍ସକେ, ଯେନ୍ ଜାଗାରେ ଆମେ ଫର୍ମଟା ଆପ୍ଲାଏ କରି ପାରମା। ମୁଁ ଡାଇରେକ୍ଟଲି ୱେବସାଇଟ୍ ଗୁଗଲ କ୍ରୋମ୍ ଖୋଲିଲି, ଗୋଟେ ବ୍ରାଉଜରଟେ। ଆପଣମାନେ ବି ଆପଣଙ୍କର ମୋବାଇଲରେ ଗୁଗଲ କ୍ରୋମ୍ ବ୍ରାଉଜର ଖୋଲିବେ। କ୍ରୋମ୍ ବ୍ରାଉଜର ଖୋଲିଲା ପରେ ଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତିନିଟା ଡଟ୍ ଥିବା, ତିନିଟା ଡଟ୍ରେ କ୍ଲିକ୍ କଲା ପରେ ଡେସ୍କଟପ୍ ମୋଡ୍ ବୋଲି ଗୋଟେ ଅପସନ୍ଟେ ଥିବା, ସେଇ ଜାଗାରେ ଟିକ୍ କରିଦେବେ। ଆପଣଙ୍କର ମୋବାଇଲ ପୁରା ଇ ଟାଇପ୍ର ସ୍କ୍ରିନ୍ଟେ ପଲେଇ ଆସବା। ତାପରେ ଆମେ ଏବେ ଯାହା ବି କର୍ମା, ସେ ସବୁ ଜିନିଷ ଦେଖାଯିବା। ତାର ଆଗରୁ ମୁଇଁ ଆପଣମାନଙ୍କୁ କିଛି ଡକୁମେଣ୍ଟସ୍ ଶୋ କରିଦେଉଛେ, ଆପଣମାନେ ଟିକେ ଦେଖିଦଉ। ମୁଇଁ ମୋର ସବୁ ଡକୁମେଣ୍ଟସ୍କେ JPG along with PDFରେ କନଭର୍ଟ କରିଛେ। ମୋର ଏ ଲେଭେଲ୍ ସାର୍ଟିଫିକେଟ୍ ହେଲା, ମୋର ଫଟୋ ହେଲା, ସିଗ୍ନେଚର ହେଲା, graduation certificate, graduation marksheet, graduation ମାର୍କସିଟ୍ର PDF, matric marksheet, matric ମାର୍କସିଟ୍ର PDF, matric board exam, matric board ଏକ୍ଜାମ୍ର PDF, +2 certificate, +2 ସାର୍ଟିଫିକେଟ୍ର PDF, +2 marksheet, +2 ମାର୍କସିଟ୍ର PDF, SEBC certificate, SEBC ସାର୍ଟିଫିକେଟ୍ର PDF। ତା ସାଙ୍ଗରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛେ ଗୋଟେ ଯେ ମୋର୍ ପାଖେ ଗୋଟେ ଫାଇଲ୍ଟେ ଅଛେ। ସେ ଫାଇଲ୍ର ଏଇଟା ସମସ୍ତେ ଦେଖିପାରୁଥିବେ ଏ ଫାଇଲ୍ଟା। ଏ ଫାଇଲ୍ର KB ଅଛେ, ଦେଖୁନ୍, ଇନେ କ୍ଲିକ୍ କଲା ପରେ ଇ ଜାଗାରେ ଦେଖୁନ୍, ସାଇଜ୍ଟା ଅଛେ 107, ମାନେ 107 KB ଅଛେ। ଆମକୁ ସେ ମ୍ୟାକ୍ସିମମ୍ କେତେ କହିଛେ? ଫଟୋ ଲାଗି 80 KB କହିଛେ। ଆଉ ବାକି ଯାହା ଫାଇଲ୍ ମାନେ ଅଛେ, ସେ ଫାଇଲ୍ ମାନଙ୍କୁ ସେ 300 KB ଭିତରେ ହେଇଥିବା କଥା। ମୁଁ ଏ ଲେଭେଲରେ ଯେତେବେଳେ କ୍ଲିକ୍ କରୁଛେ, ଦେଖୁନ୍, ଇ ଜାଗାରେ 218 KB ମୋତେ ଦେଖାଉଛେ। ଏଟାକେ ରାଇଟ୍ କ୍ଲିକ୍ କରମି ଅର୍ ପ୍ରପର୍ଟିଜ୍କେ ଯଦି ଯିମି ବେଲେ ଇ ଜାଗାରେ ବି ମୁଁ ଦେଖିପାରମି ଇତାର KB କେତେ ଅଛେ। ସାଇଜ୍ ଦେଖୁନ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, 218 KB ଅଛେ। ଆପଣମାନେ ଯଦି ମୋବାଇଲରେ ୟୁଜ୍ କରୁଥିବେ, ମୋବାଇଲରେ ମୋର୍ ବୋଲି ଗୋଟେ ଅପସନ୍ଟେ ଥିବା, ମୋର୍ରେ ଆପଣ ଡିଟେଲ୍ସରେ କ୍ଲିକ୍ କରିଦେବେ ବେଲେ ଆପଣ ତାର ସାଇଜ୍ଟା ବି ଜାଣିପାରବେ। ସେନ୍ତା ଫଟୋକେ ଆମକୁ 80 ଭିତରେ ରଖବାର ଅଛି, ଏଇଟା 12.1 ଅଛି। ସିଗ୍ନେଚର ବି ଆମର 13.3 ଅଛି। ଆମର ଏଇଟା ଆରାମସେ ଆପ୍ଲାଏ ନେଇଯିବା। ଆମେ PDF ଯେହେତୁ ଆପ୍ଲାଏ କର୍ମା, PDFରେ ଦେଖୁନ୍ 122 KB ଅଛେ, ଗ୍ରାଜୁଏସନ୍ ଦେଖୁନ୍ 267 KB ଅଛେ, ମାନେ ସବୁ ସାର୍ଟିଫିକେଟ୍ ମୁଇଁ 300 KB ଭିତରେ ରଖିଛେ। ଇଟାକେ ମୁଇଁ ଯଦି ଇ ଫାଇଲ୍କେ ଯଦି ମୁଇଁ PDF ବନାବାର୍କେ ଚାହୁଁଛେ ଅର୍ ଇ ଫାଇଲ୍କେ ମୁଇଁ କିଛି କାଟବାର୍କେ ଚାହୁଁଛେ, ପହଲା ଆମେ ରାଇଟ୍ କ୍ଲିକ୍ କର୍ମା। ରାଇଟ୍ କ୍ଲିକ୍ରୁ ଓପନ୍ ୱିଥ୍କେ ଯିମା। ଓପନ୍ ୱିଥ୍ରୁ ଆମେ ମାଇକ୍ରୋସଫ୍ଟ ଅଫିସ୍ ପିକ୍ଚର ମ୍ୟାନେଜର ମୁଇଁ କ୍ଲିକ୍ କରୁଛେ। ଯଦି କୌଣସି ଅନୱାଣ୍ଟେଡ୍ ପାର୍ଟ ଯଦି ମୋତେ କାଟବାର ଥିବା ଦରକାର ନାଇଁ, ସାର୍ଟିଫିକେଟ୍ ଆମେ ଯେତେବେଳେ ସ୍କାନ୍ କଲା ପରେ କିଛି ଅନୱାଣ୍ଟେଡ୍ ପାର୍ଟ ପଲେଇ ଆସି ସାଇଡ଼୍ରେ ସ୍କାନର ମେସିନ୍ ଥ୍ରୁରୁ, ଆମେ ସେଟାକେ ଯଦି କାଟବାର ଅଛି ବୋଲେ ଆମେ କ୍ରପ୍ରେ ତାକେ ଇଜିଲି କାଟି ପାର୍ମା। କାଟି ସାରିଲା ପରେ ଓକେରେ କ୍ଲିକ୍ କର୍ମା।
ଓକେ କ୍ଲିକ୍ କରି ସାରିଲା ପରେ ଆମେ ଫାଇଲ୍କେ ଯିମା, ଫାଇଲ୍ରୁ ଆମେ ସେଭ୍ କରିଦେମା। ଅର୍ କିବୋର୍ଡ଼ରୁ ଆପଣ ଡାଇରେକ୍ଟଲି ସର୍ଟକଟ୍ ୟୁଜ୍ କରିପାରିବେ, Control plus S button press କଲେ ଏଇଟା ସେଭ୍ ହେଇଯିବା। ଏବେ ଦେଖୁନ୍, ସାଇଜ୍ଟା ମୋତେ ଡିସପ୍ଲେ କରୁଛେ 94.7 ବୋଲିକି। ମୁଇଁ ତାକେ କ୍ଲୋଜ୍ କରିଦେଉଛେ। ଏବେ ମୁଇଁ ତାକେ PDF ବନାମି। PDF ଦେଖୁନ୍, ଆପଣମାନଙ୍କର ପାଖେ ସଫ୍ଟୱେର୍ ଅଛି ତ ଭଲ କଥା, ମୋର ପାଖେ ଏଇନା ସଫ୍ଟୱେର୍ ବି ଅଛି, ବାକି ସମସ୍ତଙ୍କ ଲାଗି ମୁଇଁ ଅନଲାଇନ୍ରେ ଦେଖେଇ ଦେଉଛେ ମୁଁ PDF କେମିତିକି ବନେଇ ପାରମି। ମୁଇଁ କ୍ଲିକ୍ କରିନି ଏଇ ଜାଗାରେ ଲେଖିନି ମୁଇଁ JPG to PDF। ଆପଣମାନେ ଦେଖିପାରୁଥିବେ, JPG to PDF ଖାଲି ଲେଖିକିରି ଏଣ୍ଟର ମାରିଦେମି, ଏଣ୍ଟର ବଟନ୍ ପ୍ରେସ୍ କରମି ମୁଇଁ। ପ୍ରେସ୍ କଲା ବେଲେ ଇ ଜାଗାରେ ଦେଖୁନ୍, ସ୍ମଲ୍ PDFରେ କାଣା ହେସି ଯେ ସବୁବେଲେ ସେମାନେ ଲିମିଟ୍ରେ ରଖସନ୍, ମାନେ ପ୍ରତ୍ୟେକ ଦିନ ଆମେ ଦୁଇଟା, ଚାରିଟା କି ଛଅଟା ଆମେ ଗୋଟେ ଲିମିଟ୍ରେ କରିପାରମା। ବାକି I love PDFରେ ଆମେ ବେଶୀ ଅର୍ 8ଟା 10ଟା ଫାଇଲ୍ ବି ଆମେ କନଭର୍ଟ କରିପାରମା। ମୁଁ ସେଥିର୍ଲାଗି I love PDF ତମେ ଖୋଲବ, .comକେ କ୍ଲିକ୍ କଲା ପରେ କେନ୍ତା ସର୍ଫେସ୍ଟି ଆସବା ତମେମାନେ ସମସ୍ତେ ଦେଖିଦିଅ, ଆପଣମାନେ ସମସ୍ତେ ଦେଖିଦଉନ୍, କିଛି ବି ଡାଉଟ୍ ନାଇଁ ରହିବାର କଥା। ମୁଇଁ ଆପଣଙ୍କୁ ଲାଇଭ୍ରେ ଦେଖିଦଉଛେ। ସିଲେକ୍ଟ JPG ଇମେଜ୍ରେ କ୍ଲିକ୍ କରମି ଆଉ ସେଇ ଫାଇଲ୍ଟା ମୁଁ ସିଲେକ୍ଟ କରମି। ମୁଇଁ କ୍ଲିକ୍ କଲା ପରେ ଦେଖୁନ୍, କିଛି ଟାଇମ୍ ନେବା ସେ। ଦେଖୁନ୍, ଇ ଜାଗାରେ ମୁଇଁ ମୋର୍ ଅଡ଼ିଟରରେ, OSSC ଅଡ଼ିଟରରେ ମୁଇଁ କ୍ଲିକ୍ କରୁଛେ। ତାପରେ ମୋର୍ ଅଡ଼ିଟର ଫାଇଲ୍ଟା କରୁଛେ। ଇ ଜାଗାରେ ଦେଖୁନ୍, ୟୁଟ୍ୟୁବ୍ ପେଜ୍ର ଗୋଟେ ଫାଇଲ୍ଟେ ଅଛେ, ମୁଇଁ ତାହାକେ କ୍ଲିକ୍ କରୁଛେ। ତାପରେ ଓପନ୍ରେ କ୍ଲିକ୍ କରୁଛେ। ଓପନ୍ରେ କ୍ଲିକ୍ କଲା ପରେ ଇ ଜାଗାରେ ଦେଖୁନ୍, ପେପର ସାଇଜ୍ A4 ଦେଇଛେ। ତାପରେ ମାର୍ଜିନ୍ ସେ ୟୁଜ୍ କରୁଛେ, ସ୍ମଲ୍ ୟୁଜ୍ କରୁଛେ। ଆପଣ ପେପର ସାଇଜ୍ ବି ଥିବା, ଯେନ୍ତା ଅଛେ ସେନ୍ତା ଥିବା, କିଛି ଅସୁବିଧା ନାହିଁ। ଆମେ ତାହାକେ କନଭର୍ଟ ଟୁ PDFରେ କ୍ଲିକ୍ କରିଦେମା। କନଭର୍ଟରେ କ୍ଲିକ୍ କଲା ପରେ ସେ କନଭର୍ଟିଂ ଇମେଜ୍ ଟୁ PDFରେ ହେଇଯିବା। PDF ସରି ସାରିଲା ପରେ ଦେଖୁନ୍, ଇ ଟାଇପ୍ର ଗୋଟେ ସ୍କ୍ରିନ୍ଟେ ଆସବା। ଯଦି ଇଣ୍ଟରନେଟ୍ ସ୍ଲୋ ଥିବା ବେଲେ ଟିକେ ଟାଇମ୍ ନେବା, ଅର୍ ଟିକେ ବଡ଼ ଫାଇଲ୍ ଥିବା ବେଲେ ଟିକେ ଟାଇମ୍ ନେବା। ତାପରେ ଯେତେବେଳେ ହେଇ ସାରିଲା ପରେ ଅଟୋମେଟିକାଲି ଦେଖୁନ୍, ଆମେ କ୍ଲିକ୍ ନାଇଁ କଲା ପରେ ବି ଇନେ ସେ ଡାଉନଲୋଡ୍ ହେଇଗଲାନ ୟୁଟ୍ୟୁବ୍ ପେଜ୍ PDF ବୋଲିକି। ଅର୍ ଯଦି ବି ଇନେ ଡାଉନଲୋଡ୍ ନାଇଁ ହେବା ବୋଲେ ଆପଣମାନେ ଆଉ ଥରେ କ୍ଲିକ୍ କରିଦେବେ ବୋଲେ ସେ ଜିନିଷଟା ଡାଉନଲୋଡ୍ ହେଇଯିବା। ଯେହେତୁ ଥରେ ଡାଉନଲୋଡ୍ ହେଇଗଲାନ, ସେଥିର୍ଲାଗି ସେ 1 ଲେଖିଦେଲା। ଆପଣ ଏଟାକେ ଯଦି କପି କରି ଆପଣଙ୍କ ଏখাନେ ପେଷ୍ଟ କରବା ଅଛି ବୋଲେ ଇ ତିନି ଡଟ୍ରେ କ୍ଲିକ୍ କରିବେ, ତାପରେ ଆପଣ ଶୋ ଇନ୍ ଫୋଲ୍ଡରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ୟୁଟ୍ୟୁବ୍ ପେଜ୍ ଆମର ଅଛି, ତାକେ ରାଇଟ୍ କ୍ଲିକ୍ କରିଦେନି ମୁଇଁ, ଆଉ ଏଟାକେ ଏ ଜାଗାରୁ କଟ୍ କରିକି ନେଇଗନି। ଏଟାକେ ମୁଁ କ୍ଲୋଜ୍ କରିଦେନି, ଆଉ ମୁଇଁ ଯେନେ ଫାଇଲ୍ରେ ଥିଲା ସେ ଫାଇଲ୍ରେ ପେଷ୍ଟ କରିଦେନି। ଦେଖୁନ୍, ୟୁଟ୍ୟୁବ୍ ପେଜ୍ ଆର୍ ୟୁଟ୍ୟୁବ୍ ପେଜ୍ର PDF ମୁଁ ପାଇଗନି। ଦେଖୁନ୍, ଏଇଟା PDF ପଲେଇ ଆସିଲା। ଦେଖୁନ୍, ଅଟୋମେଟିକାଲି PDF ହେଲା, ଯେନ୍ଟାକି ମୁଇଁ ଏବେ ଆପ୍ଲାଏ କରିପାରମି। ତାର ସାଇଜ୍ କେତେ ହେଲା ମୁଇଁ ଟିକେ ଚେକ୍ କରିଦେଉଛେ। ତାର ସାଇଜ୍ ଦେଖୁନ୍ କେତେ କମିଗଲା, 15.4 ହେଇଗଲା। ସେଠି ଅନଲାଇନ୍ରେ କନଭର୍ଟ କଲେ ଆମର ଫାଇଲ୍ ମନେକର 500 KBର ବି ଥିବା, ସେଟା ଅଟୋମେଟିକାଲି 260, 250 KB ଭିତରେ ସେ ରହିଯିବା। ଇ KB କାଣା, MB କାଣା ଯଦି ଜାନବାର୍କେ ଚାହୁଁଛନ୍ ବୋଲେ ଆମର ଫଣ୍ଡାମେଣ୍ଟାଲ ସେକ୍ସନ୍ସରେ ଏଇ ସବୁ ଜିନିଷ ବତାଯାଇଛେ, ଆପଣମାନେ ସେ ଜାଗାକେ ଯାଇକରି ଦେଖିପାରବେ। ଆମେ ଡାଇରେକ୍ଟଲି ଯିମା ଏବେ ଆପ୍ଲାଏ ଅନଲାଇନ୍ ସେକ୍ସନ୍ସକେ, ଆମେ ଆପ୍ଲାଏ ଅନଲାଇନ୍ କରବାର୍ ଲାଗି ଟିକେ ଚେଷ୍ଟା କର୍ମା। ଦେଖୁନ୍, ଇ ଟ୍ୟାବ୍କେ ମୁଇଁ ଇ ଜାଗାରୁ ନୂଆ ଟ୍ୟାବ୍ଟେ ଆନୁଛେ। ନୂଆ ଟ୍ୟାବ୍ଟେ ଆନଲା ପରେ ଦେଖୁନ୍, ମେଲା ବ୍ଲାଙ୍କସଟେ ଆସଲା। ଯେନ୍ମାନେ ବି ମୋବାଇଲରେ ଆପ୍ଲାଏ କରୁଥିବେ, ସେମାନେ ତିନିଟା ଡଟ୍କେ କରିକି ଡେସ୍କଟପ୍ ମୋଡ଼୍କେ ପଲେଇ ଆସବେ, ଯାର ଦ୍ୱାରା କି ସେମାନେ ସବୁ ଜିନିଷ କମ୍ପ୍ୟୁଟର ଏନ୍ତା ଦେଖିପାରିବେ। ମୁଇଁ ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍କେ ଯାଉଛେ, www.ossc.gov.in। ସମସ୍ତେ ଲେଖିଦେବ ଅର୍ ମୋର ଡେସ୍କ୍ରିପସନ୍ ବକ୍ସରେ ବି ତାର ଲିଙ୍କ୍ ପାଇଯିବ, ଯେନ୍ ଜାଗାରେ ଡାଇରେକ୍ଟଲି ତମେ ଆପ୍ଲାଏ କରିପାରବ। ଆପ୍ଲାଏ କଲା ବେଲେ OSSCର ଏନ୍ତା ଗୋଟେ ସର୍ଫେସ୍ଟେ ବାହାରବା ଅର୍ ଫ୍ରଣ୍ଟ ପେଜ୍ ବାହାରବା। ଇ ଜାଗାରେ ତଲେ ଦେଖ, ବ୍ଲିଙ୍କିଂ ହଉଛେ online application form or click here to online application ଫର୍ମରେ କ୍ଲିକ୍ କରିପାରମା। କ୍ଲିକ୍ କଲା ପରେ ଗୋଟେ ନୂଆ ଟ୍ୟାବ୍ଟେ ଖୁଲବା। ନୂଆ ଟ୍ୟାବ୍ରେ ଆମେ କମ୍ବାଇନ୍ ଅଡ଼ିଟର ଯେନ୍ ପୋଷ୍ଟ ଅଛି, ଫର୍ମ ଷ୍ଟାର୍ଟିଂ ଡେଟ୍ 28 ଅଗଷ୍ଟ ଅଛି ଆଉ କ୍ଲୋଜିଂ ଡେଟ୍ 28 ସେପ୍ଟେମ୍ବର ଅଛି 2020। ଜାଗାରେ ଆପ୍ଲାଏ ନାଇଁ କରବା ତ ଯେନ୍ମାନେ ଆପ୍ଲାଏ କରିଥିବେ, ଏଇ ଜାଗାରେ ଅଟୋମେଟିକାଲି ଅପଡେଟ୍ ହେବା। ତାପରେ ଯଦି ଆମେ ଚାହୁଁଛୁ କି ଅନଲାଇନ୍ରେ ହିଁ ଆମେ ଆମ ଆଡ଼ଭର୍ଟାଇଜମେଣ୍ଟକେ ଦେଖବାକେ ଚାହୁଁଛୁ ବେଲେ ଆମେ ଇନେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଆମକୁ ଆଡ଼ଭର୍ଟାଇଜମେଣ୍ଟ ଏଇ ଜାଗାରେ ଶୋ କରବା। ଅଲଗା ଯାହା ବି ଭିଡ଼ିଓ ବନଉଛନ୍ ସମସ୍ତେ, ଇ ଭିଡ଼ିଓ ଆମ ସମସ୍ତଙ୍କର ଲାଗି ଟିକେ ଅଲଗା ଅଛେ, କାରଣ ଏଇ ଜାଗାରେ ମୁଇଁ ଆପଣଙ୍କୁ ଲାଇଭ୍ରେ ଦେଖଉଛେ, ତା ସାଙ୍ଗରେ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ ସବୁ ଡିଟେଲ୍ସ କହିବାର ଲାଗି ମୁଁ ଚେଷ୍ଟା କରୁଛେ। ଟିକେ ଟାଇମ୍ ଲାଗବ, ଆପଣ ଯଦି ଥରେ ଭିଡ଼ିଓ ଦେଖିଦେବେ ତାହେଲେ ଆପଣଙ୍କୁ ଇନ୍ ଫ୍ୟୁଚରରେ କେତେବେଳେ ବି ଫର୍ମ ପକାବାଟା ଡିଫିକଲ୍ଟ ନାଇଁ ହୁଏ। ଆମେ ଡାଇରେକ୍ଟଲି କ୍ଲିକ୍ ଫର୍ ରେଜିଷ୍ଟ୍ରେସନରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଦେଖୁନ୍, କିଛି ଟାଇମ୍ ଲାଗ୍ବା ଇଏ। ତାପରେ ଆମକୁ ଦେଖାବା ଇଏ ଇନଷ୍ଟ୍ରକ୍ସନ୍ସ। ଆମେ ଏଇ ଜାଗାରେ ଓକେ କରିଦେମା, କ୍ଲୋଜ୍ କରିଦେମା। ଯେନ୍ମାନେ ବି ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କରୁଛନ୍ 11 ଭର୍ସନ୍ ଅର୍ ତାନୁ 11, ତାନୁ ଏବଭ୍ ୟୁଜ୍ କରବେ, ମୋଜିଲା 55 ଅର୍ ଏବଭ୍ ଅର୍ ଗୁଗଲ କ୍ରୋମ୍ 58 ଆଣ୍ଡ ଏବଭ୍। ଯଦି ଦେଖବାକେ ଚାହୁଁଛନ୍ ମୋର ଭର୍ସନ୍ସଟା କାଣା ବେଲେ ତିନିଟା ଡଟ୍ରେ କ୍ଲିକ୍ କରବେ। ତିନିଟା ଡଟ୍ରେ କ୍ଲିକ୍ କଲା ପରେ ହେଲ୍ପକେ ଯିବେ। ତାପରେ ଏବାଉଟ୍ ଗୁଗଲ କ୍ରୋମ୍ ଅଛେ, ମୁଁ ଗୁଗଲ କ୍ରୋମ୍ରେ ଆପ୍ଲାଏ କରୁଛେ। ଦେଖୁନ୍, ଇ ଜାଗାରେ ଏବାଉଟ୍ରେ ମୁଁ କ୍ଲିକ୍ କଲା ପରେ ଆମକୁ ଗୋଟେ ସ୍କ୍ରିନ୍ଟେ ବାହାରବା।
ସ୍କ୍ରିନ୍ରେ ତାର ଭର୍ସନ୍ସ ଦେଖାଉଛି। ମୋର ଭର୍ସନ୍ସ କେତେ ଅଛି? 85 ଜାଗାରେ ଅଛି। ହେଲେ ସେ ଭର୍ସନ୍ସ ଆମକୁ କେତେ ମାଗିଥିଲା? ଆରାଉଣ୍ଡ 54 ଅର୍ ଏବଭ୍ ମାଗିଥିଲା ସେ। ଆମେ ତାର ଭର୍ସନ୍ ଲାଗି ଏଲିଜିବଲ୍ ହେଇପାରେ, ଯେନ୍ମାନେ ବି ଦେଖବାକେ ଚାହୁଁଛନ୍। ପୋଷ୍ଟ ନେମ୍ରେ ମୁଇଁ କ୍ଲିକ୍ କରମି, କମ୍ବାଇଣ୍ଡ ଅଡ଼ିଟରରେ ମୁଇଁ କ୍ଲିକ୍ କରୁଛେ। କ୍ଲିକ୍ କଲା ପରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆମକୁ ଶୋ କଲା 4528, ଆଉ ଆଡ଼ଭର୍ଟାଇଜମେଣ୍ଟ ଡକୁମେଣ୍ଟ ଡେଟ୍ ଆମକୁ ଶୋ କଲା 21 ଡିସେମ୍ବର 2000 ଇଣ୍ଡିଆନ୍। ମୁଇଁ ଜାଗାରେ ମୋ ନାଁଟା ଲେଖୁଛେ, ASHWINI, Ashwini Kumar Sahu. ତାପରେ ଇନେ ଭେରିଫାଏ ନେମ୍କେ କରୁଛେ, ଆଉ ସେ ନାମକେ ଲେଖୁଛେ ମୁଇଁ, ଆଉ ମିଷ୍ଟର ପ୍ରଭୁଦୟାଲ ସାହୁ। ବାପାଙ୍କ ନାଁ ଏଇଟା ମୁଁ ଲେଖୁଛେ, ମାଙ୍କ ନାଁ ଲେଖୁଛେ ଅରୁଣୀ ସାହୁ। ତାପରେ ଜେଣ୍ଡର ମୁଁ ଚୁଜ୍ କରୁଛେ ମେଲ୍, ଆଉ ଏଇ ଜାଗାରେ ମୁଇଁ ରୋଲ୍ ନମ୍ବର ମୁଁ ଚୁଜ୍ କରୁଛେ। ମୋ ରୋଲ୍ ନମ୍ବର ଲାଗି ଟିକେ ମୋର ଫାଇଲ୍କେ ଖୋଲୁଛେ ଆଉ ଚେକ୍ କରୁଛେ। ଆପଣମାନେ ସମସ୍ତେ ଆପଣଙ୍କ ରୋଲ୍ ନମ୍ବରଟା ମନେ ରଖିଥିବେ। ମୁଁ ଏ ଜାଗାରେ ଲେଖିଦେନି ମୋ ରୋଲ୍ ନମ୍ବର, ତାହାକେ ଭେରିଫାଏ କରମି ମୁଇଁ ଆଉ ଦୁହି ରୋଲ୍ ନମ୍ବର ସେମ୍ ଲେଖିବେ, ଏଇଟା ଭେରିଫାଏ ହେତା। ଆଉ ଯେନ୍ ଥର ପାସ୍ କରିଛେ ମୁଇଁ ଜାଗାରେ ଲେଖି ଦଉଛେ, ପାସ୍ ଡେଟ୍ ମୁଇଁ ଲେଖିଦେନି ଏଇ ଜାଗାରେ। ତାପରେ ଇନେ କ୍ଲିକ୍ କଲା ପରେ ଆପଣମାନେ ଚକା କେନ୍ଦ୍ରେ କରି ବି ତାହାକେ ଚୁଜ୍ କରିପାରିବେ। ମୁଁ ତ ଆପଣଙ୍କୁ ଏଇଟା ଡେମୋ ଦେଖେଇ ଦଉଛେ। ତାପରେ 10th standard BSE Odisha, exam type annual exam, pass minimum 7 class, ୟେସ୍ରେ ମୁଁ କ୍ଲିକ୍ କରିଦେଉଛେ। ମୋବାଇଲ ନମ୍ବର ମୁଁ ଏଇ ଜାଗାରେ ଦେଉଛେ ମୋରଟା, ଆଉ ଭେରିଫାଏ ମୋବାଇଲ ନମ୍ବର ଦେଉଛେ। ଇମେଲ୍ ଆଡ୍ରେସ୍ ଦେଉଛେ, ମୁଇଁ ମୋର ପର୍ସନାଲ ଇମେଲ୍ ଆଡ୍ରେସ୍ ଦେଉଛେ। ଭେରିଫାଏ ଇମେଲ୍ ଆଡ୍ରେସ୍ କରୁଛେ। କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟସ୍ କରିବେ, ମୁଇଁ ତାହାକେ ସଲ୍ଭ କରବାର୍ ଲାଗି ଚେଷ୍ଟା କରମି। ଦେଇ ସାରିଲା ପରେ ମୁଇଁ ରେଜିଷ୍ଟରରେ କ୍ୟାପଚା କୋଡ଼୍ ଦେଉଛେ, ତାପରେ ମୁଇଁ ରେଜିଷ୍ଟରରେ କ୍ଲିକ୍ କରମି। କ୍ୟାପଚା କୋଡ଼୍ ଯେନ୍ତା ଥିବା, ଯେନ୍ଥିରେ ସ୍ମଲ୍ ଥିବା ସ୍ମଲ୍ ଦେବେ, ଯେନ୍ଥିରେ କ୍ୟାପିଟାଲ ଥିବା କ୍ୟାପିଟାଲ ଦେବେ। ତାପରେ ରେଜିଷ୍ଟରରେ ମୁଇଁ କ୍ଲିକ୍ କରୁଛେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ମୋତେ ଅଟୋମେଟିକାଲି ମୋର୍ ID ଦେଇଦେଲା ଆର୍ ପାସୱାର୍ଡ଼ଟା ମୋର୍ ମେଲ୍କେ ଅର୍ ମୋବାଇଲକେ ପଲେଇ ଯାଇଥିବା। ମୁଇଁ ତାକେ କ୍ଲୋଜ୍ କରିଦେଉଛେ। କ୍ଲୋଜ୍ କଲା ପରେ ମୁଇଁ ଆଇଡିକେ ସେଭ୍ କରିଦେଉଛେ। ରାଇଟ୍ କ୍ଲିକ୍ କନି, ନ୍ୟୁକେ ଗନି, ମୁଁ ID auditor ବୋଲି ଗୋଟେ ଫାଇଲ୍ଟେ ବନେଇ ଦେଉଛେ ଆଉ ମୁଇଁ ସେ ଜାଗାରେ ସେଭ୍ କରିଦେବି। ଆପଣମାନେ ବି ଆପଣଙ୍କର ମୋବାଇଲରେ ଅର୍ କୌଣସି ଜାଗାରେ ସ୍କ୍ରିନସଟ୍ଟେ ନେଇକରି ତାହାକେ ରଖିପାରିବେ। ତାପରେ ମୁଇଁ ଗୁଗଲ କ୍ରୋମ୍ ଗନି, ତାପରେ ଏ ଜାଗାରେ ଗୋ ଟୁ ଆପ୍ଲିକେସନ୍ସ ଫର୍ମରେ ମୁଇଁ କ୍ଲିକ୍ କନି। କ୍ଲିକ୍ କଲା ପରେ ଏ କିଛି ଟାଇମ୍ ନେବା 100% ହେବାର ତ। ତାପରେ ଦେଖୁନ୍, 58 ବୋଲିଥିଲା, ଆମରଟା ତ ଅଲରେଡ଼ି ଠିକ୍ ଅଛି। କ୍ଲୋଜ୍ରେ ମୁଇଁ କ୍ଲିକ୍ କରିଦେଉଛି। ତାପରେ ଆପ୍ଲିକେସନ୍ ଫର୍ମ ସେ ଜାଗାରେ ପଲେଇ ଆସିଲା। ମୁଇଁ ବାକି ଜିନିଷ ଜାଗାରେ ଫିଲ୍ଅପ୍ କରୁଛେ। ମୋର ଆଡ୍ରେସ୍ ଦେଇ ଦେଉଛେ ଏ ଜାଗାରେ। ତାପରେ ଷ୍ଟେଟ୍ ଦେଇଦେନି ଓଡ଼ିଶା। ତାପରେ ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କରମି ସୋନପୁର। ଲେଖିଦେଲା ପରେ ଅଟୋମେଟିକ୍ ଶୋ କରିଦେବା। ତହସିଲ ମୁଁ ଚୁଜ୍ କରିନି ଏ ଜାଗାରେ, ତହସିଲ ଅର୍ ସିଟି ଅର୍ ବ୍ଲକ୍ ଯେ ଜାଣା ଚୁଜ୍ କରିବା କଥା କରିପାରିବେ। ଏଇନା ପିନକୋଡ଼୍ ମୁଁ ଦେଇଦେନି, ଆମର ପିନକୋଡ଼୍ ଯେନ୍ଟା, ଆପଣମାନେ ଆପଣଙ୍କ ନିଜର ପିନକୋଡ଼୍ ଦେବେ। ଆଉ ଯଦି ଆମର କରେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛେ ବୋଲେ ଏଟାକେ ୟେସ୍ କରିବେ, ଯଦି ସେମ୍ ନାଇଁ ବୋଲେ ନୋ କରିବେ ଆଉ ପରମାନେଣ୍ଟ ଆଡ୍ରେସ୍ ଜାଗାରେ ଭର୍ତିବେ। ମୁଇଁ ଜାଗାରେ ଯେହେତୁ ମୋରଟା ଦୁଇଟା ସେମ୍ ଆଡ୍ରେସ୍, ମୁଇଁ ଜାଗାରେ ୟେସ୍ରେ କ୍ଲିକ୍ କରୁଛେ। ୟେସ୍ରେ ଯେତେବେଳେ କ୍ଲିକ୍ କନି, ଉପରର ଆଡ୍ରେସ୍ ଆଉ ତଲର ଆଡ୍ରେସ୍ ଅଟୋମେଟିକାଲି ସେମ୍ ହେଇଗଲା। ଡିଷ୍ଟ୍ରିକ୍ଟ ମୁଇଁ ଏକ୍ଜାମିନେସନ୍ ଡିଷ୍ଟ୍ରିକ୍ଟ ମୁଇଁ ଚୁଜ୍ କରୁଛେ। ଏ ଜାଗାରେ ମୁଇଁ ସମ୍ବଲପୁର ଏ ଜାଗାରେ ୟୁଜ୍ କରୁଛେ। ମୁଇଁ ଜାଗାରେ ସମ୍ବଲପୁର ଦଉଛେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରୁଛେ। ଅର୍ ମୁଇଁ ହୋମ୍ ଡିଷ୍ଟ୍ରିକ୍ଟ ମୁଇଁ ଦେବାକେ ଚାହିଁବି ବୋଲେ ବି ଦେଇପାରିବି। ବାକି ହୋମ୍ ଡିଷ୍ଟ୍ରିକ୍ଟରେ ଇ ଜାଗାରେ ଚେକ୍ କରମି ଆଡ୍ରେସ୍। ଦେଖୁନ୍, ସୁବର୍ଣ୍ଣପୁର ଅଛେ, ସୋନପୁର ନାଇନ ବୋଲେ ସୁବର୍ଣ୍ଣପୁର ଜାଗାରେ ଚୁଜ୍ କନି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ମୁଇଁ କ୍ଲିକ୍ କନି। କ୍ଲିକ୍ କଲା ପରେ ଡାଟା ସେଭ୍ ସକ୍ସେସଫୁଲି ବୋଲା, ଓକେ କରିବେ। ହରବର ହେବାର କିଛି ଆବଶ୍ୟକତା ନାଇଁନ, ଧୀରେ ଧୀରେ ଆମେ କାମ କରବାର୍ ଲାଗି ଚେଷ୍ଟା କର୍ମା। ତାପରେ କ୍ୟାଟେଗୋରୀ କ୍ଲେମ୍ ଲେଖା ହେଇଛି ନା, ମୁଇଁ SEBCରେ କ୍ଲିକ୍ କଲି। SEBC ସବକାଷ୍ଟ ମେନସନ୍ ଏ ଜାଗାରେ କହିছে, ସବକାଷ୍ଟ ମୁଇଁ ଜାଗାରେ ଦେଇଦେନି। ଆଉ ଇ ଜାଗାରେ ମୁଇଁ ସାର୍ଟିଫିକେଟ୍ ଇ ଜାଗାରେ ଦେନି ଯେ ମୁଁ କେନ୍ ଡେଟ୍ରେ ସାର୍ଟିଫିକେଟ୍ଟା କରିଛେ। 2018 ସାର୍ଟିଫିକେଟ୍ ମୋର୍ ପାଖରେ ଅଛି, ମୁଇଁ ସେ ସାର୍ଟିଫିକେଟ୍ଟା ଖୋଲୁଛେ। ସାର୍ଟିଫିକେଟ୍ ଅଛେ 2/10/2018। ମୁଇଁ ଜାଗାରେ ଡେଟ୍ଟା ମେନସନ୍ କରୁଛେ, ଆପଣମାନେ ରଖିଥିବେ, ସେ ହିସାବରେ ମେନସନ୍ କରିବେ। 2018, 2/10/2018।
ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 2/10/2018 ଜାଗାରେ ଆସିଲା। ଆପ୍ଲିକେସନ୍ ଏଜ୍ ମୁଇଁ ଜାଗାରେ ୟୁଜ୍ କରିଦେଉଛେ, ଭରତୁଛେ। ଏନେ କ୍ଲିକ୍ କରମି। କ୍ଲିକ୍ କଲା ପରେ ମୁଇଁ ଏ ଜାଗାରେ ମୋ ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରମି। କ୍ଲିକ୍ କଲା ପରେ ମୁଁ ଯେତେ ଡେଟ୍ ଅଫ୍ ବାର୍ଥ ମୁଇଁ ସେ ଜାଗାରେ କ୍ଲିକ୍ କରୁଛେ। କ୍ଲିକ୍ କରନି, ଜୁଲାଇ, ଓକେ, 29 ଇୟର୍ସ, ଇ ଯେନ୍ 1 ଜାନୁଆରୀ 2009 ତକ୍ ସେ କହିଛେ, 29 year 5 months 28 day। Person with disability କହିଛେ, ମୁଇଁ ନୋରେ କ୍ଲିକ୍ କରୁଛେ। ହ୍ୱେଦର ଏକ୍ସ ସର୍ଭିସମ୍ୟାନ୍ କହିଛେ, ମୁଇଁ ନୋରେ କ୍ଲିକ୍ କରୁଛେ। ଇନ୍ ସର୍ଭିସମ୍ୟାନ୍ ନୋ କହୁଛେ। ଯିଏ ଯାହା ବି କ୍ୟାଟାଗୋରୀ ନେ ଥିବେ, ସେ ଜାଗାରେ ସେଟା ଚୁଜ୍ କରିବେ। ମୁଇଁ ମୋର୍ କ୍ୟାଟାଗୋରୀ ଜାଣା ଅଛେ, ମୁଇଁ ଚୁଜ୍ କରୁଛେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରୁଛେ। କ୍ଲିକ୍ କଲା ପରେ ବାକି ସବୁ ଇନଫର୍ମେସନ୍ ସେ ଆମକୁ ଦଉଛେ। ମୁଇଁ ଜାଗାରେ ଓଡ଼ିଆ ସବଜେକ୍ଟ 10th କ୍ଲାସ୍ରେ ନେଇଥିଲି, ମୁଇଁ ୟେସ୍ରେ କ୍ଲିକ୍ କରୁଛେ। ମୋର୍ 10ର ରୋଲ୍ ନମ୍ବର ଯେନ୍ଟା ମୁଁ ଫିଲ୍ଅପ୍ କରିଥିଲି, ସେଟା ଅଟୋମେଟିକ୍ ପଲେଇ ଆସିଲା। ଆଉ ଆମେ ସମସ୍ତେ ପରସେଣ୍ଟେଜରେ ଦେଇଥିନୁ, ମୁଁ ସେଥିଲାଗି ପରସେଣ୍ଟେଜ ଜାଗାରେ ଲେଖିଦେଉଛେ। ଡିଭିଜନ ସେକେଣ୍ଡ ଥିଲା, ମୁଁ ସେକେଣ୍ଡରେ କ୍ଲିକ୍ କରୁଛେ। ଟୋଟାଲ୍ ମାର୍କ ମୋର ଥିଲା 750 ମାର୍କ, ଆସିଥିଲା 376। ତାପରେ ମୁଇଁ ଇଟା ହେଲା 10thର। ତାପରେ ମୁଇଁ +2 ଚୁଜ୍ କରୁଛେ ଏଇ ଜାଗାରେ ଆର୍ଟ୍ସ, ଇ ଜାଗାରେ ମୁଇଁ ୟୁଜ୍ କରୁଛେ CHSE Odisha, ଇ ଜାଗାରେ ମୁଇଁ ୟୁଜ୍ କରୁଛେ ପରସେଣ୍ଟେଜ। ଇୟର୍ ଅଫ୍ ପାସିଂ ମୁଇଁ ଇ ଜାଗାରେ ଲେଖୁଛେ 2006। ଯେ ଯେନ୍ ଇୟର୍ରେ ପାସ୍ କରିଥିବେ, ସେଇ ଇୟର୍ ଇନେ ଚୁଜ୍ କରିବେ। ତାପରେ ଏନେ ଡିଭିଜନ ୟୁଜ୍ କରୁଛେ, ମୁଇଁ ଥାର୍ଡ଼ରେ କ୍ଲିକ୍ କରୁଛେ। ଟୋଟାଲ୍ ମାର୍କ ଇ ଜାଗାରେ ଥିଲା 900, ଆଉ ଇ ଜାଗାରେ 399। ଓକେ, ତାପରେ ଗ୍ରାଜୁଏସନ୍ ଷ୍ଟ୍ରିମ୍ ଇ ଜାଗାରେ ୟୁଜ୍ କରୁଛେ ମୁଇଁ ଆର୍ଟ୍ସ, ଇ ଜାଗାରେ ବୋର୍ଡ ଅର୍ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, CGPA ଇ ଜାଗାରେ ପରସେଣ୍ଟେଜ ମୁଇଁ ୟୁଜ୍ କରୁଛେ ଇ ଜାଗାରେ। Date of passing, sorry, date and year of passing, ଇ ଜାଗାରେ ଆପଣମାନେ ଆପଣଙ୍କ ସାର୍ଟିଫିକେଟ୍ ଯେତେବେଳେ ବାହାରବେ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଯେତେବେଳେ ବାହାର କରାବେ, ଇ ତଲେ ଆପଣ ଦେଖିପାରୁଥିବେ ଇୟର୍ ଅଫ୍ ପାସିଂ ଗୋଟେ ଅଛେ, ଯେନ୍ଟାକି 25/5/2011 ଅଛି। ମୁଁ 25/5/2011 ଇ ଜାଗାରେ ଫିଲ୍ଅପ୍ କରୁଛେ। କ୍ଲିକ୍ କରୁଛେ ମୁଇଁ ଜାଗାରେ, ଇ ଜାଗାରେ କ୍ଲିକ୍ କରନି, 2011କେ ମୁଁ ଯିମି, 16, 15, 14, 13, 12, 11, 25/5, ମେ 25। ଓକେ, ଡିଭିଜନ ମୁଇଁ ଇ ଜାଗାରେ ୟୁଜ୍ କରନି, ଟୋଟାଲ ମାର୍କ ଇ ଜାଗାରେ ୟୁଜ୍ କରନି, ଆଉ ମାର୍କ ଯେତେ ଆଣିଛେ ମୁଁ ସେଟା କ୍ଲିକ୍ କରନି। ତାପରେ ଅଟୋମେଟିକାଲି ପରସେଣ୍ଟେଜ ସେ କାଲକୁଲେଟ୍ କରିଦେଲା। କମ୍ପ୍ୟୁଟର PGDCA ଅର୍ ଇକ୍ୱିଭାଲେଣ୍ଟ ଅଛି, ମୁଇଁ ୟେସ୍ରେ କ୍ଲିକ୍ କରିଦେଉଛେ। ତାପରେ ଚୁଜ୍ ଅଫିସ୍ ଅଛି, ପ୍ରିଫରେନ୍ସ ଅଫିସ୍ ଯେନ୍ଟା କହିଛେ, ମୁଁ ଅଡ଼ିଟର କମନ୍ କ୍ୟାଡର ଫାଇନାନ୍ସ ଡିପାର୍ଟମେଣ୍ଟକେ ପହଲା ଦେମି, ଯେନ୍ଥିରେ ବେଶୀ ପୋଷ୍ଟ ବାହାରିଛେ। ଆପଣମାନେ ଯେନ୍ଟା ପସନ୍ଦ ଲାଗୁଛେ, ଆପଣ ସେଇ ହିସାବେ ପ୍ରିଫରେନ୍ସ ଦେଇପାରିବେ। ମାନେ ଆମେ ଯଦି ସିଲେକ୍ସନ୍ ହେବା ବୋଲେ ଆମକୁ ପହଲା ପ୍ରିଫରେନ୍ସ ଆମେ ଏଟାକେ ପସନ୍ଦ କରୁଛୁ, ମାନେ ଇନେ ଯଦି ଭ୍ୟାକେନ୍ସି ନାଇଁ ଥିବା ବୋଲେ ସେ ସେକେଣ୍ଡ ପ୍ରିଫରେନ୍ସକେ ଯିବା। ଆଉ ଯଦି ଇ ଜାଗାରେ ଭ୍ୟାକେନ୍ସି ଥିବା ଅର୍ ଆମେ ସେଥିର୍ଲାଗି ଏଲିଜିବୁଲ୍ ବୋଲେ ଆମକୁ ପ୍ରିଫରେନ୍ସ 1 ଦିଆଯିବା। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରୁଛେ। କ୍ଲିକ୍ କଲା ପରେ ଡାଟା ସେଭ୍ ହେଇଗଲା। ତାପରେ ଏଇ ଜାଗାରେ ମୁଇଁ କ୍ୟାପଚା କୋଡ୍ ଦେଇଦେମି। ତାର ଆଗରୁ ମୁଇଁ ଡକୁମେଣ୍ଟ ସବୁ ଯାକ ଏଇ ଜାଗାରେ ଅପଲୋଡ଼ କରିବି। ପହଲା ସେ କହିଛି କାଣା, "Please upload scan copy of your photo and signature." ଏଇଟା ଆମର JPG ଫାଇଲ୍ରେ ରହବା କଥା, ବାକି ସବୁ ଆମର PDF ଫାଇଲ୍ରେ ରହବା। ବୋଇଲେ ମୁଇଁ ଜାଗାରେ କ୍ଲିକ୍ କରୁଛେ। କ୍ଲିକ୍ କଲା ପରେ ଦେଖୁନ୍, ଇନ ଫଟୋଗ୍ରାଫ ଅଛେ, ଫଟୋଗ୍ରାଫରେ ଇ ଜାଗାରେ ବ୍ରାଉଜ ଅପସନ୍ ଅଛେ। ମନେ ରଖିଦେବେ, ଇ ଜାଗାରେ ବ୍ରାଉଜ ଅପସନ୍ ଅଛେ, ବ୍ରାଉଜରେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଦେଖୁନ୍, ମୁଇଁ ଜାଗାକେ ପଲେଇ ଆସିନି। ଅର୍ ଆପଣମାନେ ଚାହିଁବେ ବୋଲେ ଆପଣଙ୍କ ଡ୍ରାଇଭ୍କେ ବ୍ରାଉଜ କରିକି ଇ ଜାଗାକେ ଆସିପାରବେ। ଯେହେତୁ ଆଉ କିଛି ସମୟ ଆଗରୁ ଆମେ ଫାଇଲ୍ଟେ ଅପଲୋଡ଼ କରିଥିନା, ଆମର ଡାଇରେକ୍ଟଲି ଇ ଫାଇଲ୍ଟା ଦେଖେଇଦେଲା। ଆପଣ ଯଦି ଅଲଗା କେନ୍କି ଯିବାର୍କେ ଚାହୁଁଛନ୍ ବୋଲେ, ଇ ଡ୍ରାଇଭ୍ କି ଅଲଗା କେନ୍ ଡ୍ରାଇଭ୍ରେ ରଖିଛନ୍ ବୋଲେ ଆପଣ ସେ ଜାଗାକେ ଯାଇପାରବେ। ମୁଇଁ ଯେନ୍ ଜାଗାରେ ରଖିଛେ, ମୁଇଁ ସେ ଜାଗାକେ ବ୍ରାଉଜ କରିକି ଆସିଛେ। ମୁଇଁ ଜାଗାରେ ପହଲା ଫଟୋଗ୍ରାଫ ବୋଲଛେ, ଫଟୋରେ କ୍ଲିକ୍ କରୁଛେ, ଓପନ୍ରେ କ୍ଲିକ୍ କରୁଛେ। ଇ ଜାଗାରେ ଫାଇଲ୍ ହ୍ୟାଜ୍ ବିନ୍ ସକ୍ସେସଫୁଲ୍ ହେଲା ପରେ ଇ ଜାଗାରେ କ୍ଲୋଜ୍ ନାଇଁ କରବେ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସିଗ୍ନେଚର ଅଛି, ସିଗ୍ନେଚର କେନ୍ ଅପଲୋଡ଼ କରୁଛେ ବୋଲି ଡାଉଟ୍ରେ ବିଲକୁଲ ବି ନାଇଁ ପଡ଼ବେ। ଫୁଲ୍ ସିଗ୍ନେଚରରେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ବ୍ରାଉଜରେ କ୍ଲିକ୍ କରବେ। ବ୍ରାଉଜରେ କ୍ଲିକ୍ କଲା ପରେ ସିଗ୍ନେଚର ବି ଇ ଜାଗାରେ ଅପଲୋଡ଼ କରିଦେବେ। କ୍ଲିୟର ହେଇଗଲା। ତାପରେ ଯାଇକରି କ୍ଲୋଜ୍ କରବେ। ଆଉ ଦେଖବାକେ ଚାହିଁବେ ବୋଲେ କ୍ଲିକ୍ here two ଅପଲୋଡ଼ରେ କ୍ଲିକ୍ କରବେ, ଆଉ ଫଟୋ ବି ଦେଖିପାରବେ, ସିଗ୍ନେଚର ବି ଦେଖିପାରବେ। କ୍ଲୋଜ୍ କରି ଇଟା ନାଇଁ ଦେଖାଯିବାର ବୋଲି ନା ଭାବେ, ଇଟା ଅଟୋମେଟିକାଲି ଆମର PDF ଫାଇଲ୍ରେ ଆସବା। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେମି। "Please upload scan copy of 10th marksheet certificate" କହିଛେ, ମୁଇଁ କ୍ଲିକ୍ here two ଅପଲୋଡ଼ରେ କ୍ଲିକ୍ କରୁଛେ। ଇ ଜାଗାରେ 10th standard certificate କହିଛେ ଆଉ ମାର୍କସିଟ୍ କହିଛେ, ସବୁ PDF ଫାଇଲ୍ରେ ରହବା କଥା। ଇ ଜାଗାରେ ଦେଖୁନ୍, ଲେଖିଛେ ସେ, "Please upload scan copy of 10th certificate, maximum 300 KB, PDF allow only." 10th certificate ମୁଇଁ ଜାଗାରେ କ୍ଲିକ୍ କରନି, ବ୍ରାଉଜରେ କ୍ଲିକ୍ କରନି, ମୁଇଁ 10th certificate ଦେମି ଏନା।
ମୁଁ ତଲକେ ଟିକେ ବ୍ରାଉଜ୍ କରୁଛେ। ସାର୍ଟିଫିକେଟ୍ ପହଲା କହିଛେ, ମୁଁ ସାର୍ଟିଫିକେଟ୍ ଦେମି। ଦେଖ, ମେଟ୍ରିକୁଲେସନ୍ସ, ଏଇଟା ମାର୍କସିଟ୍ଟା ଅଛି ମୋର PDF, ଏଇଟା ହେଉଛି ମୋର ସାର୍ଟିଫିକେଟ୍ଟା। ମୁଁ କ୍ଲିକ୍ କରୁଛେ, ଓପନ୍ରେ କ୍ଲିକ୍ କରୁଛେ। ଅଟୋମେଟିକାଲି କିଛି ସମୟ ନେବା, automatically file has been successfully upload କଲା। ମନେକର କେବି ଯାଟା ବଢ଼ି ଯାଇଥିବା, ଏଇ ଜାଗାରେ ଫାଇଲ୍ ସକ୍ସେସଫୁଲ୍ ନାଇଁ ହେଇପାରେ। ଯଦି ସେ ଫାଇଲ୍କେ ଦେଖବାର୍କେ ଚାହୁଁଛନ୍ ବୋଲେ ଏଇନା ଡାଉନଲୋଡ୍ କରିକି ଦେଖିପାରିବେ ବି କେନ୍ଟା ଅପଲୋଡ଼ କରିଛନ୍ ଯେ ସେ। ତାପରେ ମାର୍କସିଟ୍ କରୁଛେ, ଆମେ ଗୋଟେ ଫାଇଲ୍ଟେ ଡାଉନଲୋଡ୍ କରିକି ବି ଦେଖିଦେମା। ତାପରେ ଏଇନା ମାର୍କସିଟ୍ କହିଛେ, ମାର୍କସିଟ୍ରେ ମୁଁ କ୍ଲିକ୍ କନି, ଓପନ୍ରେ କ୍ଲିକ୍ କନି। କିଛି ସମୟ ପରେ ଏଇଟା ଅଟୋମେଟିକାଲି ଫାଇଲ୍ ଅପଲୋଡ଼ ସକ୍ସେସଫୁଲ୍ ହେଲା। କ୍ଲୋଜ୍ କରିଦେଉଛେ। ତାପରେ ଏ ଦେଖ, ଅପଲୋଡ଼ ଯେନ୍ଟା ହେଲା, ଅପଲୋଡ଼ ଲେଖିଦେଲାନ। ଆଉ ଏଇଟା ଆମେ ନେକ୍ସଟ କାମ କଲା ବେଲେ ଏଇଟା ଅଟୋମେଟିକାଲି ଅପଲୋଡ଼ ଦେଖାବା। Please upload scan copy of degree pass certificate and marksheet. ଯାହା ପାଖରେ ସାର୍ଟିଫିକେଟ୍ ନାଇଁ ଥିବା, ଖାଲି ମାର୍କସିଟ୍ ଥିବା, ସେମାନେ ଦୁହିଥିରେ ଡିଗ୍ରୀ ସାର୍ଟିଫିକେଟ୍ ଆଉ ମାର୍କସିଟ୍ରେ ଗୋଟେ ହିଁ ୟୁଜ୍ କରିବେ। କାରଣ ଆମରଟା ଯେନ୍ ମାର୍କସିଟ୍ ଅଛେ, ସେଇ ମାର୍କସିଟ୍ଟା ସାର୍ଟିଫିକେଟ୍ କମ୍ ମାର୍କସିଟ୍ଟା। ବେଲେ ଏଇ ଜାଗାରେ ମୁଇଁ ପହଲା ସାର୍ଟିଫିକେଟ୍ ୟୁଜ୍ କରମି। ସାର୍ଟିଫିକେଟ୍ ମୋର୍ ପାଖେ ଅଛେ, ଗ୍ରାଜୁଏସନ୍ ସାର୍ଟିଫିକେଟ୍। ମୁଇଁ କ୍ଲିକ୍ କନି ଡିଗ୍ରୀ। ତାପରେ ଫାଇଲ୍ ସକ୍ସେସଫୁଲ୍ ହେଲା ପରେ ମୁଇଁ ଡିଗ୍ରୀ ମାର୍କସିଟ୍ରେ କ୍ଲିକ୍ କରମି। କ୍ଲିକ୍ କଲା ପରେ ବ୍ରାଉଜ୍ ଅପସନ୍ରେ ଯିମି। ବ୍ରାଉଜ୍ ଅପସନ୍ରୁ ମୁଇଁ ତା ମାର୍କସିଟ୍ଟା ଅପଲୋଡ଼ କରିଦେମି। Graduation MS means graduation marksheet. File ମାନଙ୍କର ନାଁ ମାନେ ଠିକ୍ସେ ଲେଖିଦେବେ, ଯାହାଦ୍ୱାରା କି ବୁଝି ହେବା ଆର୍ ଅପଲୋଡ଼ କରବାର୍ ଲାଗି ସୁବିଧା ହେବା। ଦୁଇଟା ଅପଲୋଡ଼ ହେଇଗଲା, ମୁଁ କ୍ଲୋଜ୍ରେ କ୍ଲିକ୍ କରୁଛେ। ଦେଖୁନ୍, ଇନେ ବି ଅପଲୋଡ଼ ହେଲା, ଇନେ ବି ଅପଲୋଡ଼ ହେଲା, ଏଇ ଜାଗାରେ ବି ଆମେ ଅପଲୋଡ଼ କରନା। ତାପରେ PGDCA ଅର୍ କମ୍ପ୍ୟୁଟର ଆପ୍ଲିକେସନ୍ କହିଛେ, ମୁଇଁ କ୍ଲିକ୍ କରମି। ମୋର୍ ପାଖେ ତ PGDCA certificate ନାଇଁନ, ବାକି ମୋର୍ ପାଖେ ଏ ଲେଭେଲର ସାର୍ଟିଫିକେଟ୍ ଅଛି, ମୁଇଁ ତାହାକେ ବ୍ରାଉଜ୍ କରିକି ଅପଲୋଡ଼ କରିଦେଉଛେ। ଏଇ ଜାଗାରେ ମାର୍କସିଟ୍ କିଛି ନାହିଁ, ଖାଲି ସାର୍ଟିଫିକେଟ୍ ହିଁ ମାଗିଛି। ଏ ଲେଭେଲ କମ୍ପ୍ୟୁଟର ମୁଇଁ କ୍ଲିକ୍ କରମି, ଓପନ୍ରେ କ୍ଲିକ୍ କରମି। ଓପନ୍ରେ କ୍ଲିକ୍ କଲା ପରେ ଏଇଟା ଅଟୋମେଟିକାଲି ଲୋଡ଼ ହେଇଗଲା। ସେ ଜାଗାରେ ମୁଇଁ କ୍ଲୋଜ୍ କରମି। ଦେଖୁନ୍, ଆମର ସବୁ ହେଇଗଲା। ତାପରେ use upload scan copy of caste certificate or self declaration prescribe annexure B ବୋଲି। ଆମେ କାଷ୍ଟ ସାର୍ଟିଫିକେଟ୍ ଯେହେତୁ ଅଛେ, ଆମେ କୌଣସି ପ୍ରେସକ୍ରାଇବ୍ ଆନେକ୍ସର ଦେବାର କିଛି ଆବଶ୍ୟକତା ନାଇଁନ। ବ୍ରାଉଜରେ ମୁଁ କ୍ଲିକ୍ କନି, ଆମର ପାଖେ ଯେନ୍ କାଷ୍ଟ ସାର୍ଟିଫିକେଟ୍ ଅଛେ, ମୁଁ ସେ କାଷ୍ଟ ସାର୍ଟିଫିକେଟ୍ ଜାଗାରେ ଦେଇଦେଉଛି। SCBC ଦେଖୁନ୍, ଏଇ ଜାଗାରେ ଅଛି, କ୍ଲିକ୍ କରୁଛେ, ଓପନ୍ରେ କ୍ଲିକ୍ କରୁଛେ, ଫାଇଲ୍ ସକ୍ସେସଫୁଲ୍ ହେଇଗଲା। ଆପଣମାନଙ୍କୁ ସମସ୍ତଙ୍କୁ ଡାଉଟ୍ ଥିବା ଯେ ଆମେ ଯଦି କୌଣସି ଫାଇଲ୍ଟେ ଅପଲୋଡ଼ ତ କରିଛୁଁ, ବାକି ସେଟା ଆମେ ସେଇ ଫାଇଲ୍ କିନି ଆମେ କେନ୍ତିକି ଜାଣମା, ସେ ବିଷୟରେ ଜାଣବାକେ ହେଲେ ଆମେ କୌଣସି ଫାଇଲ୍ଟେ ମନେକର PGDCA certificate ଆମେ କ୍ଲିକ୍ କନା, ଆମେ ଓ ଲେଭେଲର କରିଛୁଁ, ସେ ଓ ଲେଭେଲ ଦେଖୁନ୍, ଏଇ ଜାଗାରେ କ୍ଲିକ୍ here two download ଅପସନ୍ଟା ଅଛି। ଆମେ କ୍ଲିକ୍ here two ଡାଉନଲୋଡ଼ରେ କ୍ଲିକ୍ କର୍ମା। ଡାଉନଲୋଡ଼ ଯେତେବେଳେ କର୍ମା, ଆମକୁ ଦେଖୁନ୍ ଇ ଜାଗାରେ ସାର୍ଟିଫିକେଟଟା ଶୋ କର୍ବା। ଆମେ ଏଇ ଜାଗାରେ ତାହାକେ ଭେରିଫାଏ ବି କରିପାରମା ଯେ ସାର୍ଟିଫିକେଟ୍ ଆମରଟା ଯେନ୍ ସାର୍ଟିଫିକେଟ୍ ସେ କହିଛେ, ସେ ସାର୍ଟିଫିକେଟ୍ ଦେଖିଛୁ କି। 10th କହିଛେ, ଆମେ +2ରେ ନାଇଁ ଦେଇ ଦେଇଥିମା, +2 କହିଛେ, ଆମେ +3ରେ ନାଇଁ ଦେବା, ଏନ୍ତା କିଛି କରବାର୍ ନାଇଁ କରବେ, ଯାର ଦ୍ୱାରା କି ଫର୍ମଟା ଆମର ଡିସ୍କ୍ୱାଲିଫାଏ ହେବା ଅର୍ ରିଜେକ୍ଟ ହେବାର ଚାନ୍ସେସଟା ରହେସି। ତାପରେ ତାକେ ମୁଁ କ୍ଲୋଜ୍ କରୁଛେ। କ୍ଲୋଜ୍ କରି ସାରିଲା ପରେ ଇ ଜାଗାରେ ଟୋଟାଲ ଫିସ୍ ସେ କହିଛେ 200 ପ୍ଲସ୍ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ କହିଛେ। ଆମେ ଯାହା ବି ଚାର୍ଜେସ୍ ଅଛି ଆମେ ତାହାକେ ଦେମା। 4ରେ କ୍ଲିକ୍, ଆମେ କ୍ୟାପଚା କୋଡ଼୍ ଦେମା DRR3JR। ମୁଁ କ୍ୟାପଚା କୋଡ଼୍ ଦେଇ ସାରିନି, I ଏଗ୍ରିରେ କ୍ଲିକ୍ କରମି। ତାପରେ ପ୍ରିଭ୍ୟୁ ଦେଖବାକେ ଚାହିଁଲେ ପ୍ରିଭ୍ୟୁ ଦେଖିପାରବେ। ଆମେ ଅଲରେଡ଼ି ଦେଖି ସାରିନା, ଦେଖିଦଉଁ ତଥାପି ପ୍ରିଭ୍ୟୁରେ କ୍ଲିକ୍ କରୁଛେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆମର ଫାଇଲ୍ ଆମେ ଯେନ୍ତା ଫିଲ୍ଅପ୍ କରିଛେ, ସବୁ ଜିନିଷ ଟିକେ ଭେରିଫାଏ କରିଦେବେ। କିଛି ବି ଯଦି ଏପଟ ସେପଟ ଥିବା ବେଲେ ଫର୍ମଟା ପଢ଼ି ସାରିଲା ପରେ ଆମେ ଏଡ଼ିଟ୍ କରି ନାଇଁ ପାରୁ। ଅର୍ କାହାକେ ବି କିଛି ଫାଇଲ୍ ଯଦି ଡାଉନଲୋଡ଼ କରବାର ଅଛି, ଏଇ ଜାଗାରେ ସେ ଡାଉନଲୋଡ଼ ବି କରିକି ଚେକ୍ ବି କରିପାରବେ। ତାପରେ ମୁଇଁ ତାକେ କ୍ଲୋଜ୍ କରିଦେନି। ତାପରେ ତାର କ୍ୟାପଚା କୋଡ଼୍କେ ଟିକେ ଭେରିଫାଏ କରିଦେବେ ଠିକ୍ ସେ, କୌଣସି ଭୁଲ ହେଲା ଇଏ ଆଗକେ ନେଇଯା। ତାପରେ ସବମିଟ୍ରେ ମୁଇଁ କ୍ଲିକ୍ କରୁଛେ। ତାପରେ ଓକେରେ ମୁଇଁ କ୍ଲିକ୍ କରୁଛେ। ଓକେରେ କ୍ଲିକ୍ କଲା ପରେ ସେ SBI payment ଗେଟୱେକେ ଆମକୁ ଡାଇରେକ୍ଟଲି ନେଇଗଲା। ଯଦି SBIର ନେଟ୍ ବ୍ୟାଙ୍କିଂରେ ଆମେ ୟୁଜ୍ କର୍ମା ବୋଲେ 11 ଟଙ୍କା ସେ ଆମକୁ ନେବା, ଅଦର ବ୍ୟାଙ୍କିଂ ଆମକୁ 17 ଟଙ୍କା ଲାଗ୍ବା, 17 ଟଙ୍କା ଚାର୍ଜେସ୍ ଲାଗ୍ବା, 200 ପ୍ଲସ୍ 17। ଆଉ କ୍ରେଡ଼ିଟ୍ କାର୍ଡ଼ରେ ଆମେ ଯଦି କର୍ମା ବୋଲେ 2 ଟଙ୍କା 20 ପଇସା ନେବା। ଆମେ ବ୍ୟାଙ୍କ UPIରେ କର୍ମା, ଏଥିରେ ଆମର ବ୍ୟାଙ୍କ ଚାର୍ଜେସ୍ ଜିରୋ ଅଛେ। ଆପଣ ସମସ୍ତଙ୍କର ପାଖେ ଏବେ ଫୋନ୍ପେ ଅଛେ, ଗୁଗୁଲ୍ ପେ ଅଛେ, ଆପଣ ସେ ଜାଗାରୁ ଫର୍ମ ଦେବେ। ଇ ଯେନ୍ ଏଡ଼ିସନାଲ୍ ଚାର୍ଜେସ୍ ବ୍ୟାଙ୍କର ଅଛେ, ଇ ଜାଗାରୁ ଆମେ ଟିକେ ରିଲାକ୍ସେସନ୍ ହେଇଯିମା। ଆମେ ଚେଷ୍ଟା କରୁ UPIରେ ପେମେଣ୍ଟ ନଉଛି କି ନି। ଆମେ ଯେହେତୁ ଲାଇଭ୍ ଦେଖୁଛୁ, ଆମେ ନେଇ ଦେଖୁ ଯେ କାଣା ଆମକୁ ଅସୁବିଧା ହେଉଛି, ଆଉ ସେ ଅସୁବିଧାକେ ସଲ୍ଭ କରବାର୍ ଲାଗି ଆମେ ଚେଷ୍ଟା କର୍ମା। ଦେଖୁନ୍, ଇନେ VPA ଅଛି ଆମର ଇନା, ମୁଇଁ ଇ ଜାଗାରେ ଦେଉଛେ ମୋର ଯେନ୍ଟା ନମ୍ବର ଅଛେ, ମୋର୍ ନମ୍ବର ଯେନ୍ଟା ଅଛେ ମୁଇଁ ଦଉଛେ। ଆଉ ଇନା ମୁଇଁ ଦେଇ ଦଉଛେ ରିମାର୍କସ୍ କିଛି ବି ଦେଇ ଦଉଛେ ଫିଜ୍ ବୋଲିକି। ତାପରେ ମୁଇଁ କନଫର୍ମରେ କ୍ଲିକ୍ କରୁଛେ। ଯେନ୍ତା କନଫର୍ମରେ ମୁଇଁ କ୍ଲିକ୍ କରମି, ତାପରେ ଇନା ଆଉ ଥରେ ମୁଇଁ କନଫର୍ମରେ କ୍ଲିକ୍ କରମି। କନଫର୍ମରେ କ୍ଲିକ୍ କଲା ପରେ ସେ ଆମକୁ କିଛି ସମୟ ୱେଟ୍ କରବାର୍ ଲାଗି କହେବା। ଆମେ ସେତ୍କି ସମୟ ଯାକ ଆମର୍ ମୋବାଇଲକେ ଯିମା। ମୁଇଁ ଯେହେତୁ ଫୋନ୍ପେର ଲିଙ୍କ୍ ଦେଇଛେଁ, ମୁଇଁ ଫୋନ୍ପେ ଖୁଲମି ଇ ଜାଗାରୁ।
ଇ ଜାଗାରେ ଆମେ କିଛି ସମୟ ୱେଟ୍ କର୍ମା। ଆମେ ଫୋନ୍ପେ ଇ ଜାଗାରେ ଖୋଲମି। ଫୋନ୍ପେ ଖୋଲିକିରି ମୁଁ ସେ ଜିନିଷଟା ପେମେଣ୍ଟ କରମି। କେନ୍ କେନ୍ ଜିନିଷ ପ୍ରୋବ୍ଲେମ୍ ଆସୁଛେ, ମୁଇଁ ସେ ଜିନିଷ ଦେଖବାର୍ ଲାଗି ଚେଷ୍ଟା କରମି। ଇ ଜାଗାରେ ସେ ଆମକୁ ଟାଇମ୍ ଦେଇଛେ ରିଡାଇରେକ୍ଟ 180 ସେକେଣ୍ଡସ୍, ମାନେ 3 ମିନିଟ୍ ଭିତରେ ଆମକୁ ପେମେଣ୍ଟ କରବାର ଅଛେ। ମୁଇଁ ଫୋନ୍ପେଟା ଖୋଲିଲି ମୋର୍ ମୋବାଇଲରେ, ଆଉ ପେ ଅପସନ୍ ଯେନ୍ଟା ଆସିଛେ, ମୁଇଁ ତାହାକେ ପେ କରିଦେନି, ଆଉ ମୋର୍ ଯେନ୍ ସିକ୍ୟୁରିଟି କୋଡ଼୍ ଅଛେ, ସେ ସିକ୍ୟୁରିଟି କୋଡ଼୍ ଦେଇକି ମୁଇଁ ତାହାକେ ପେମେଣ୍ଟ କରିଦଉଛେ। ଆପଣମାନେ ଟିକେ ୱେଟ୍ କରବେ, ଆଉ ପେମେଣ୍ଟଟା ଅଟୋମେଟିକାଲି ହେବା। ଚାର୍ଜେସ୍ରୁ ବି ଆମେ ବଞ୍ଚିଯିମା, ଆଉ ପେମେଣ୍ଟ ଷ୍ଟ୍ରକ୍ଚର ବି ଆମେ ଇଜିଲି ପେମେଣ୍ଟ କରି ପାରମା। ଆଉ କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟସ୍ କରିପାରିବେ। ପେମେଣ୍ଟ ସକ୍ସେସଫୁଲ୍ ହେଇଗଲାନ। ଇ ଜାଗାରେ ଅଟୋମେଟିକାଲି ଆମେ କିଛି ସମୟ ୱେଟ୍ କଲା ପରେ ଇ ପେଜଟା ରିଡାଇରେକ୍ଟ ହେଇଯିବା ଆର୍ ଆମକୁ ଆମର ଫର୍ମ ସେକ୍ସନ୍ସକେ ସେ ନେଇଯିବା। ଏ ଜାଗାରେ ମୋର ମୋବାଇଲରେ ଅଲରେଡ଼ି ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଦେଖାଲାନ। ଆପଣମାନେ ଏଇ ଜାଗାରେ ଦେଖିପାରବେ, ଅଟୋମେଟିକାଲି 3 ମିନିଟ୍ ଭିତରେ ସେ ଆମକୁ ନେଇଯିବା ସେଇ ଜାଗାରେ। ଆମେ ଟିକେ ଏଇ ଜାଗାରେ ମୁଁ ଭିଡ଼ିଓକେ ପୁସ୍ କରିଦେଉଛେ ଆଉ ଟିକେ ୱେଟ୍ କରୁଛେ। ଦେଖୁନ୍, ଅଟୋମେଟିକାଲି ମୋର ଭିଡ଼ିଓ ସେକ୍ସନ୍ସଟା ନେଇଗଲା। "Your application form has been submitted successfully" ବୋଲଲା। ମୁଁ ତାକେ କ୍ଲୋଜ୍ କରିଦେମି। ପେମେଣ୍ଟ ଟିକେ ଭଲସେ କରବେ, ହରବର ନା ହେବେ। 180 ମିନିଟ୍ ସେକେଣ୍ଡ ପରେ ସେ ଅଟେ ପଲେଇ ଆସବା ଅର୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ୍ଲିକ୍ here ଅପସନ୍ଟା ଥିଲା, ସେନେ କ୍ଲିକ୍ କରିକି ବି ଆପଣ ଆସିପାରିବେ। ତାପରେ ଆସିଲା ପରେ ଦେଖ, ଏଇ ସବୁ ଜିନିଷ ଆମେ ଟିକେ ଭେରିଫାଏ କରିଦେମା। ଆଉ ଭେରିଫାଏ କଲେ ବି ତ କିଛି ନାଇଁ ହୁଏ, ଯାହା ଜିନିଷ ଆମର ଫର୍ମ ଦେଇଛୁ ସେଇ ଜିନିଷ ହିଁ ହେବା। ତାପରେ ଏଇ ଜାଗାରେ ପ୍ରିଣ୍ଟ ଅପସନ୍ ଅଛି, ଆମେ ପ୍ରିଣ୍ଟରେ କ୍ଲିକ୍ କରିଦେମା। ପ୍ରିଣ୍ଟରେ କ୍ଲିକ୍ କଲା ପରେ ମୁଇଁ ତାହାକେ ସେଭ୍ କରିଦେମି। ମୁଁ PDFରେ ତାହାକେ ସେଭ୍ କରିଦେମି। ସେଭ୍ ଏଜ୍ PDFରେ ମୁଁ କ୍ଲିକ୍ କରନି ଆଉ ଫର୍ମଟା ମୋତେ ଏଇ ଜାଗାରେ ଶୋ କରବା, ଲୋଡ଼ିଂ ପ୍ରିଭ୍ୟୁ ଦେଖାଉଛେ। ତାପରେ ସେଭ୍ରେ କ୍ଲିକ୍ କରୁଛେ, ମୁଁ ଫର୍ମଟାକେ ମୋର୍ ଫାଇଲ୍ରେ ସେଭ୍ କରିଦେମି। ଏ ଜାଗାରେ ଅଡ଼ିଟର ଫାଇନାଲ୍ ଫର୍ମ ବୋଲି ମୁଁ ଲେଖିଦେଉଛେ ଏ ଜାଗାରେ, ଯାହାଦ୍ୱାରା କି ମୋତେ ଜଣା ପଡ଼ବା। ଏ ଜାଗାରେ ମୁଁ ସେଭ୍ରେ କ୍ଲିକ୍ କରୁଛେ। ତାପରେ ମୁଁ ତାକେ ଲଗ୍ ଆଉଟ୍ କରିଦେମି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଲଗ୍ ଆଉଟ୍ କରିଦେନି। ଆଉ ଯଦି ବି ଆମେ ଲଗ୍ଇନ୍ କରବାକେ ଚାହୁଁଛୁ, ଆମର ମୋବାଇଲକେ ଅର୍ ମେଲ୍କେ ଯେନ୍ ପାସୱାର୍ଡ଼ ଆସିଛେ, ସେଇଥିରେ ଆମେ ତାକେ ଲଗ୍ଇନ୍ ବି କରିପାରମା। ଆପଣମାନେ ଆପଣଙ୍କ ସମସ୍ତଙ୍କର ମେଲ୍ ଆଡ୍ରେସ୍ ଚେକ୍ କରବେ, ଯେନ୍ ଜାଗାରେ ୟୁଜର ID ଆର୍ ପାସୱାର୍ଡ଼ ଆସିଥିବା। ମୁଁ ଏଇ ଜାଗାରେ ମୋର ୟୁଜର ID password ଯେନ୍ଟା ମେଲ୍କେ ଆସିଛେ, ସେ ମେଲ୍ ଆଡ୍ରେସ୍ରେ ପାସୱାର୍ଡ଼ଟା ଦେଉଛେ ଆଉ ଲଗ୍ଇନ୍ କରିକି ଆପଣଙ୍କୁ ମାନଙ୍କୁ ଆଉ ଘା ଦେଖେଇ ଦଉଛେ। ଅର୍ କେହି ବି ଯଦି ଆମେ ଯିବାର୍କେ ଚାହେମା ବେଲେ ଆମେ ଡାଇରେକ୍ଟଲି OSSC ସାଇଟ୍କେ ଯିମା। ଏଇ ଜାଗାରେ "Click here to register your login" ଯେନ୍ ଅଛି ଅପସନ୍ଟା, ଏଇ ଜାଗାରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆମେ ID ଆର୍ ପାସୱାର୍ଡ଼ ଆମେ ଦେମା। ମୁଇଁ ଜାଗାରେ ମୋର ID ଆଉ ପାସୱାର୍ଡ଼ ଦେଇ ସାରିନ, ତାପରେ ଲଗ୍ଇନ୍ରେ କ୍ଲିକ୍ କରୁଛେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ମୋର ଆପ୍ଲିକେସନ୍ ଯେନ୍ତା ସକ୍ସେସଫୁଲ୍ ସେଇ ଜାଗାରେ ଦେଖେଇଦେଲା, ଅଟୋମେଟିକାଲି ସେଇ ଆପ୍ଲିକେସନ୍ ସେଇ ମୋ ଏଇ ଜାଗାରେ ଶୋ କରୁଛେ। ଆପଣମାନେ ସମସ୍ତେ ଦେଖିପାରୁଥିବେ। I think ସମସ୍ତଙ୍କୁ କ୍ଲିୟରଲି ବୁଝି ଯାଇଥିବେ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରବାଟା ନାଇଁ ପାସରିବେ। ଆମେ ଯିମା ଆମ ନେକ୍ସଟ ସେକ୍ସନ୍ସକେ। ମୁଇଁ ଆପଣଙ୍କୁ ସବୁ କ୍ଲିୟରଲି ଲାଇଭ୍ରେ ଦେଖେଇଦେନି, ପେମେଣ୍ଟ ଫର୍ମ କେନ୍ତି କରି ଆପ୍ଲାଏ କର୍ମା, ପେମେଣ୍ଟ କେନ୍ତି କର୍ମା। ତଥାପି ବି କାହାର କିଛି ଡାଉଟ୍ ଥିବା, କିଛି ବି ଡାଉଟ୍ ଥିଲେ ଆପଣମାନେ କମେଣ୍ଟସ୍ କରିପାରିବେ ଅର୍ ମୋର୍ ନମ୍ବର ବି ଆପଣ ୟୁଟ୍ୟୁବରେ ପାଇଯିବେ। ଆଉ ସାଙ୍ଗମାନଙ୍କ ନିକେ ଭିଡ଼ିଓଟା ସେୟାର କରିଦେବେ ଆଉ ମୋତେ କଲ୍ କରିବେ, ଯାହାଦ୍ୱାରା ମୁଇଁ ଆପଣଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ କିଛି ବି ଥିବା ବେଲେ ମୁଁ ତାହାକେ ସଲ୍ଭ କରବାର୍ ଲାଗି ଚେଷ୍ଟା କରମି। ଆଉ କେହି ଯଦି ଆମକୁ ଟ୍ୱିଟ୍ କରବାକେ ଚାହୁଁଛନ୍ ବେଲେ ବି ଆମକୁ ଟ୍ୱିଟ୍ କରିପାରିବେ। Thank you.